ଶାନ୍ତି। ଆଜି ରବିବାର, ଅବ୍ୟକ୍ତ ବାପଦାଦାର ମହାବାକ୍ୟ ଶୁଣିବା। ଆଜିର ତାରିଖ ହେଉଛି 7 ଜୁନ 2026ର। ରିଭାଇଜ ଡେଟ୍ 31 ମାର୍ଚ୍ଚ 2010ର। बाप दादा कहते, पूर्वज और पूज्य के सम्मान में रह मनसा द्वारा सर्व की पालना करो, पूरे वृक्ष को सकाश दो। କୋଉଠି ସ୍ଥିତ ହେଇଗଲା ଆମେ ସବୁ? ବହୁତ ବଡ଼ ସମ୍ମାନରେ ନା ନାଇଁ? ବାବା କହିଲେ, ଆମେ କୋଉ ପ୍ରକାର ଆତ୍ମା? ପୂର୍ବଜ ଆଉ ପୂଜ୍ୟ ଆତ୍ମା ମାନେ, ସେମାନଙ୍କର ସ୍ଥାନ କଳ୍ପ ବୃକ୍ଷରେ କୋଉଠି ଅଛି? ମୂଳରେ ବସିଛନ୍ତି ସବୁ। ମୂଳରେ କାହା ସହିତ ବସିଛନ୍ତି? ଏକା ବସିଛନ୍ତି ନା ଆଉ କିଏ ବସିଛନ୍ତି ଆମ ସହିତ? ବାପଦାଦା ବସିଛନ୍ତି ନା ନା? ବୃକ୍ଷର ତନାକୁ ଆସିଯିବା। ତନାରେ କୋଉମାନେ ଅଛନ୍ତି? ଦେବୀ ଦେବତା ମାନେ, ଯେଉଁମାନେ ପୂଜ୍ୟ ଆତ୍ମା ମାନେ। ତ ଆଜି ବାବା ପିଲାମାନଙ୍କୁ କଳ୍ପ ବୃକ୍ଷର ମୂଳରେ ସ୍ଥିତ ହେବା ପାଇଁ ଯେମିତି ସମ୍ମାନ ଦେଇଦେଲେ, ସବୁ ସ୍ଥିତ ହେଇଗଲା। ଆମେ ସବୁ ସେ ମୂଳରେ ସ୍ଥିତ ହେଇକି ପୁରା ବୃକ୍ଷକୁ ମନସା ଦ୍ୱାରା ଆମକୁ ଶକ୍ତିର ସକାଶ ଦେବାର ଅଛି। ଆଜି ଅମୃତ ବେଳା ସକାଶ ଦେଇଛନ୍ତି ସବୁ? ଦେଇଛନ୍ତି। आज बाप दादा अपने चारों ओर के पूर्वज और पूज्य आत्माओं को देख रहे हैं। ଆଜି ବାବା କାହାକୁ ଦେଖୁଛନ୍ତି? ପୂର୍ବଜ ଆଉ ପୂଜ୍ୟ ଆତ୍ମା ମାନଙ୍କୁ। पूर्वज आत्माएं अपने को समझते हो ना? ବାବା ତ ଦେଖୁଛନ୍ତି ପୂର୍ବଜ ରୂପରେ, କିନ୍ତୁ ମୁଁ ଆତ୍ମା ନିଜକୁ ପୂର୍ବଜ ବୋଲି ଭାବୁଛି। ପୂର୍ବଜର ଅର୍ଥ କୋଉଟା? ପୂର୍ବରୁ ଆସିଥିବା ଆତ୍ମା ମାନେ, ମୂଳ ଆତ୍ମା ମାନେ ଭାବୁଛନ୍ତି ଆମେ ସବୁ ସୃଷ୍ଟିର ଆରମ୍ଭରୁ ଯେଉଁମାନେ ଆସିଛନ୍ତି। तो बाबा की पूज्य आत्माओं का निवास कहाँ है? अपनी झाड़ को सामने लाओ, उसमें देखो आपका स्थान कहाँ पर है। पूरा वृक्ष को बुद्धि रूपक ନେତ୍ରରେ ସାମ୍ନାରେ ଆଣିବ, ମୋର ସ୍ଥାନ ପୂଜ୍ୟ ସ୍ୱରୂପରେ କୋଉଠି ଅଛି? ଦେଖିଲେ, ଗଛର ତନାରେ ନା ନା? ସେ ତନାରେ ବି ଦୁଇଟା ଯୁଗ ଆସୁଛି, ସତ୍ୟ ଆଉ ତ୍ରେତୟା ଯୁଗ। ନିଜର ସ୍ଥାନ କୋଉଠି ଦେଖୁଛନ୍ତି? ସୂର୍ଯ୍ୟବଂଶୀ ନା ଚନ୍ଦ୍ରବଂଶୀ? ସୂର୍ଯ୍ୟବଂଶୀ। तो बाबा की जानते हो आप पूर्वजों का स्थान जड़ में है, झाड़ की जड़ में भी है और तना में भी हो। तो जड़ के द्वारा ही सारे वृक्ष को पालना मिलती है ना? ଯେତେବେଳେ ଗଛରେ ପାଣି ଦଉଛନ୍ତି, କୋଉଠି ଦଉଛନ୍ତି? ପତ୍ରରେ ଦଉନାହାନ୍ତି, ଶାଖା ପ୍ରଶାଖାରେ ଦଉନାହାନ୍ତି, ତାର ମୂଳରେ ଦଉଛନ୍ତି। ତ ବାବା କହିଲେ, ଆମେ ଯଦି ଜଡ଼ରେ ସ୍ଥିତ ଅଛନ୍ତି, ବୃକ୍ଷର ମୂଳରେ ବସିଛନ୍ତି, ପୁରା ବୃକ୍ଷର ପାଳନା କରିବା ବାଲା କୋଉମାନେ? ଆମେ ପୂର୍ବଜ ଆତ୍ମା ମାନେ। तो बाबा के पूर्वज के साथ पूज्य भी हो, तना द्वारा लास्ट पत्ते को भी सकाश मिलती है। ବାବା କହିଲେ, ମୂଳ ଦ୍ୱାରା, ଗଛର ତନା ଦ୍ୱାରା ଗଛର ଲାଷ୍ଟ ପତ୍ରକୁ ମଧ୍ୟ ସକାଶ ମିଳୁଛି, ଶକ୍ତି ମିଳୁଛି। तो बाबा की अपने को सारे वृक्ष को सकाश देने वाले अनुभव करते हो? ମୁଁ ଆତ୍ମା ବାବା ସହିତ ମୂଳରେ ରହିକି ପୁରା ବୃକ୍ଷକୁ ମନସା ଦ୍ୱାରା ଶକ୍ତି ଦେବା ବାଲା, ସକାଶ ଦେବା ବାଲା ପୂର୍ବଜ ଆତ୍ମା ଅଟେ। ବାବା କହିଲେ ଅନୁଭବ କରୁଛନ୍ତି ନା ନାଇଁ? କ'ଣ କହିବା ବାବାକୁ କରୁଛନ୍ତି? ହଁ। तो बाबा के नशा रहता है, हम पूर्वज सर्व आत्माओं रूपी टाल टालियां या पत्तों को सकाश दे रहे हैं। ବାବା କହିଲେ ସେ ସମାନ ରହୁଛି, ସେ ନଶା ରହୁଛି, ମୁଁ ପୂର୍ବଜ ଅଟେ, ମୁଁ ପୂଜ୍ୟ ଆତ୍ମା ଅଟେ, ମୋ ଠାରୁ ସାରା ସକାଶ କୋଉଠି ଯାଉଛି? ବୃକ୍ଷର ଲାଷ୍ଟ ପତ୍ର ପର୍ଯ୍ୟନ୍ତ, ପ୍ରତ୍ୟେକ ଶାଖା ପ୍ରଶାଖା ପର୍ଯ୍ୟନ୍ତ। जैसे ब्रह्मा बाबा को ग्रेट ग्रेट ग्रैंडफादर कहते हैं। ବ୍ରହ୍ମା ବାବା ମନୁଷ୍ୟ ବଂଶାବଳୀର ଆଦି ପିତା ଅଟନ୍ତି। ତାହେଲେ ଆମେ ସବୁ କିଏ? ଆମେ ସବୁ କିଏ? ବ୍ରହ୍ମା ବାବା ସହିତ ବସିଛନ୍ତି ନା, ଆମର ଟାଇଟଲ କୋଉଟା? तो बाबा के उनके आप साथी बच्चे भी मास्टर ग्रेट ग्रेट ग्रैंडफादर हो। ଯଦି ବ୍ରହ୍ମା ବାବା ଆଦି ପିତା, ଆମେ ସବୁ କିଏ? ମାଷ୍ଟର ଆଦି ପିତା ବା ମାଷ୍ଟର ବ୍ରହ୍ମା ଅଟନ୍ତି। ନଶା ଚଢ଼ିଲା ନା ନାହିଁ? तो बाबा के सारे वृक्ष की आत्माओं की आप पूर्वज आत्माओं की तरफ आकर्षण है। ସାରା ବିଶ୍ୱର ଆତ୍ମା ମାନଙ୍କର ଆମ ପୂର୍ବଜ ଆତ୍ମାମାନଙ୍କ ପ୍ରତି ବିଶେଷ ରୂପରେ ଆକର୍ଷଣ ରହୁଛି। ରହୁଛି ନା ରହୁନି? खिंचाव ଅଛି। तो बाबा की आप पूर्वज आत्माएं उन्हों की पालना शक्तियों द्वारा करते हो। ବାବା କହିଲେ ଆମେ ସବୁ ପୂର୍ବଜ ଆତ୍ମା ମାନେ ବିଶ୍ୱର ପ୍ରତ୍ୟେକ ଆତ୍ମାର ପାଳନା କରୁଛନ୍ତି। କିନ୍ତୁ କେମିତି କରୁଛନ୍ତି? ସେମାନଙ୍କ ପାଖକୁ ତ ଯାଇପାରିବାନି ଜିସ୍ମାନି ସ୍ତରରେ, କେମିତି ଯିବା? ମନସା ଦ୍ୱାରା ଶକ୍ତିର ପାଳନା। तो बाबा की जैसे आप सभी पूर्वज आत्माओं की पालना बाबा ने की, तो बाबा ने कैसे की? ଆମ ଆତ୍ମା ମାନଙ୍କର ପାଳନା ବାବା କରୁଛନ୍ତି, କେମିତି କରୁଛନ୍ତି? ଜିସ୍ମାନି ରୂପରେ ତ କରୁନାହାନ୍ତି ନା, କେମିତି କରୁଛନ୍ତି? शक्तियों के द्वारा की। तो वैसे आप भी पूर्वज के नाते से शक्तियों द्वारा उन्हों की पालना करने वाले हो। आजकल देखते हो ना, सभी आत्माएं दुखी है, पुकार रही है अपने अपने देवी देवताओं को, आओ हमारी रक्षा करो, हमें शांति दो, हमें शक्ति दो। तो ओ क्षमा के सागर पूर्वज, हमें पालना दो। ତ ବାବା କହିଲେ ଆଜି ପ୍ରତ୍ୟେକ ଆତ୍ମା ମାନେ ଦୁଃଖ ଭିତରେ ରହିକି ସମସ୍ତେ ଡାକୁଛନ୍ତି କାହାକୁ? ଧର୍ମ ପିତା ମାନଙ୍କୁ, ନିଜର ଦେବୀ ଦେବତା ମାନଙ୍କୁ, ଇଷ୍ଟ ଦେବୀ ମାନଙ୍କୁ, ହେ କ୍ଷମାର ସାଗର, ବର୍ତ୍ତମାନ ଆସିଯା, ଆମର ଦୁଃଖକୁ ହରଣ କର, ଆମକୁ ଶାନ୍ତି ଦିଅ, ଆମକୁ ପାଳନା ଦିଅ। ତାହେଲେ ସେ କର୍ତ୍ତବ୍ୟ ଆମକୁ କରିବାର ଅଛି ନା ନାହିଁ? କରିବାର ଅଛି। यह आवाज आप पूर्वज आत्माओं के कानों में सुनाई दे रहा है। ବାବା କହିଲେ ଭକ୍ତମାନଙ୍କର, ଦୁଃଖୀ ଆତ୍ମା ମାନଙ୍କର ଡାକ ଆମ କାନରେ ଶୁଣାଯାଉଛି କି? କ'ଣ କହିବା ବାବାକୁ, ହଁ ନା ନାଇଁ? ନା ଆମେ ଚିତ୍କାର କରୁଛନ୍ତି ଦୁଃଖରେ? तो बाबा के अनुभव करते हो, हम ही तो पूर्वज है ना। सारे वृक्ष में देखो, जो अन्य धर्म वाली आत्माएं भी है, तो वृक्ष में टाल टालियां होने के कारण वो भी आपको उस नजर से ही देखते हैं। ଆଜି ବାବା କହିଲେ ଅନ୍ୟ ଧର୍ମ ବାଲା ଆତ୍ମା ମାନେ ଯେହେତୁ ପୁରା ବୃକ୍ଷର ସେମାନେ ଶାଖା ପ୍ରଶାଖା ଅଟନ୍ତି, ସେମାନଙ୍କୁ ମଧ୍ୟ ଅନୁଭବ ହେଉଛି ଏମାନେ ସବୁ ପୂର୍ବଜ ଅଟନ୍ତି। ସେମାନଙ୍କର ଦୃଷ୍ଟି କୋଉ ନା କୋଉ ରୂପରେ ଆମ ଆଡ଼େ ଏକା ରହୁଛି ନା ନା?
तो बाबा के उन्हों के भी पूर्वज आप ही होना। कोई भी धर्म वाली आत्माओं से आप जब मिलते हो, या समझते हो यह भी हमारे ही वृक्ष की टाल टालियां है। ଅନ୍ୟ ଧର୍ମବାଲା ସହିତ ଯେତେବେଳେ ମିଶୁଛନ୍ତି, ଆମେ ଭାବୁଛନ୍ତି କି ଏମାନେ ମଧ୍ୟ କଳ୍ପ ବୃକ୍ଷରେ ସବୁ ଶାଖା ପ୍ରଶାଖା ମାନେ ଆମର ଅତି ନିଜର ଅଟନ୍ତି, ଭାବୁଛନ୍ତି ଏମିତି? ଭାବୁନାହାନ୍ତି? ଖ୍ରୀଷ୍ଟିଆନ ମାନେ, ମୁସଲିମ ମାନେ, ଶିଖ ମାନେ, ଅନେକ ଧର୍ମବାଲା ସମ୍ବନ୍ଧରେ ଆସୁଛନ୍ତି ନା ନାଇଁ? तो बाबा कहे यह भी हमारे ही वृक्ष के टाल टालियां है। वो भी जब आपसे मिलते हैं ना, तो समझते हैं ये भी अपने हैं। ଅନ୍ୟ ଧର୍ମବାଲା ଯେତେବେଳେ ଆମର ସମ୍ବନ୍ଧରେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଫିଲିଂ ହେଉଛି ଏମାନେ ଆମର ଅତି ନିଜର ଅଟନ୍ତି, अपनापनର ଫିଲିଂ ହେଉଛି ନା ନାଇଁ? तो बाबा के अपनेपन का अनुभव उन आत्माओं को भी हो रहा है और होना ही है। तो इतना नशा, इतना अंदर से आप लोगों के पास रहम आता है। ମୁଁ ପୂର୍ବଜ ଅଟେ, ପ୍ରତ୍ୟେକ ଆତ୍ମା ସହିତ ମୋର କନେକ୍ସନ୍ ଅଛି, ଯେହେତୁ ବାବା ସହିତ ମୋର ସମ୍ବନ୍ଧ ଅଛି, ବାବାଠୁ ମୋତେ ଶକ୍ତି ନେବାର ଅଛି, ବୃକ୍ଷର ଲାଷ୍ଟ ପତ୍ର ପର୍ଯ୍ୟନ୍ତ ମୋତେ ଶକ୍ତି ଦେବାର ଅଛି। ତ ବାବା କହିଲେ ସେ ଯୋଉ ନଶା, ସେ ଯୋଉ କର୍ତ୍ତବ୍ୟ ରହମର ପିଲାମାନଙ୍କୁ ଆସୁଛି ନା ନାହିଁ? ଦୟା ଲାଗୁଛି ପ୍ରତ୍ୟେକ ଆତ୍ମାକୁ ଦେଖିଲେ ଲାଗୁଛି? तो बाबा की वो चिल्ला रहे हैं ना, रहम करो। तो अभी समय अनुसार आप सभी पूर्वज आत्माओं को मनसा द्वारा शक्तियों की पालना करनी है। तो आज बाबा की उन्हों आवश्यकता है। आज बाबा के लिए समय ଅନୁସାରେ ପୂର୍ବଜ ଆତ୍ମା ମାନଙ୍କୁ, ପ୍ରତ୍ୟେକ ଆତ୍ମା ମାନଙ୍କର ପାଳନା ଶକ୍ତି ଦ୍ୱାରା କରିବାର ଅଛି, ବର୍ତ୍ତମାନ ସମୟର ଆବଶ୍ୟକତା। तो बाबा की जितना आप अपने पूर्वज के नशे में रहेंगे ना, तो आप द्वारा उन्हों की पालना होगी। ଯେତେ ଆମେ ଭାବିବା ମୋ ପୂର୍ବଜ ଆତ୍ମା ଅଟେ, ସେତିକି ଆମ ଦ୍ୱାରା ପ୍ରତ୍ୟେକ ଆତ୍ମା ମାନଙ୍କର ପାଳନା ହେଇପାରିବ। तो बाबा की वैसे भी देखो, किसी की भी पालना लौकिक में भी बड़ों से होती है ना। ଦୁନିଆରେ ମଧ୍ୟ ଗୋଟେ ଛୋଟ ପିଲାର ପାଳନା କାହା ଦ୍ୱାରା ହେଉଛି? ପରିବାର ଭିତରେ ବି କୌଣସି ବଡ଼ ଦ୍ୱାରା ଏକା ହେଉଛି। तो बाबा की वही उन्हों के शरीर के खाने पीने, पढ़ाई, जो सोर्स ऑफ इनकम है, उनका प्रबंध करते हैं ना। ସେ ପିଲାମାନଙ୍କର ଖାଇବା ପିଇବା ହଉ କି ପଢ଼ାଇ ହଉ, ଯେଉଁଟା କମାଇର ଉତ୍ସ ଅଟେ, ତାର ସାରା ପ୍ରବନ୍ଧ ପରିବାରରେ କୋଉମାନେ କରୁଛନ୍ତି? ବଡ଼ମାନେ କରୁଛନ୍ତି ନା ନା? तो बाबा की जैसे बाबा ने आप सभी बच्चों की भिन्न भिन्न शक्तियों से पालना की है, वैसे अभी आपका कार्य क्या है? ବାବାର ପାଳନା ଜିସ୍ମାନି ନୁହଁ। ବାବାର ପାଳନା କୋଉ ପ୍ରକାର ଅଟେ? ଶକ୍ତିର ପାଳନା ଅଟେ। ଯେମିତି ବାବା ଆମକୁ ପାଳନା ଦଉଛନ୍ତି, ଆମ ପିଲାମାନଙ୍କର କାମ କୋଉଠି? तो बाबा के सारे वृक्ष की टाल टालियां और पत्तों की पालना करना। पूरा ବୃକ୍ଷର ଟାଲ ଟାଲିଆଁ, ଶାଖା ପ୍ରଶାଖା, ପ୍ରତ୍ୟେକ ପତ୍ରର ପାଳନା କାହାକୁ କରିବାର ଅଛି? ଆମ ପିଲାମାନଙ୍କୁ। ऐसा उमंग आप पूर्वज आत्माओं को आता है, नशा है, पूज्य भी तो हो ना। ବାବା କହିଲେ ପୂର୍ବଜ ବି ଅଟନ୍ତି ତ ପୂଜ୍ୟ ବି ଅଟନ୍ତି। तो देखो, सारे ड्रामा में जितनी आप आत्माओं की कायदे प्रमाण पूजा होती, उतनी पूजा कोई भी महात्मा धर्म पिता की नहीं होती है। ବାବା କହିଲେ ପୁରା ଡ୍ରାମାରେ ଚକ୍ର ଲଗାଅ ପିଲାମାନେ, ଯେତିକି ଦେବୀ ଦେବତା ମାନଙ୍କର ମର୍ଯ୍ୟାଦା ପ୍ରମାଣ ବିଧି ପୂର୍ବକ ସେମାନଙ୍କର ପୂଜା ହେଉଛି, କୌଣସି ଧର୍ମ ଆତ୍ମା ମାନଙ୍କର, ମହାତ୍ମା ମାନଙ୍କର ସେମିତି ପୂଜା ହେଉଛି କୋଉଠି?
କୋଉଠି ବି ଦେଖିନାହାନ୍ତି ନା? तो बाबा की आपकी पूजा नियम प्रमाण, आरती होना, भोग लगाना, ऐसा किसी की भी नहीं होती है। ଭଲେ ଧର୍ମ ପିତା ମାନଙ୍କର ଗାୟନ ହେଇପାରେ, ମହାତ୍ମା ମାନଙ୍କର ପୂଜା ବି ହେଇପାରେ, କିନ୍ତୁ ଦେବୀ ଦେବତା ମାନଙ୍କର ଯେମିତି ପୂଜା ହେଉଛି, ବିଧି ପ୍ରମାଣ ପୂଜା, ସମୟ ଅନୁସାରେ ଆରତି କରିବା, ସେମାନଙ୍କୁ ଭୋଗ ଲଗେଇବା, ପ୍ରତ୍ୟେକ କର୍ମର ପୂଜା, ଏମିତି କୌଣସି ଆତ୍ମାର ହେଉଛି କି? ହଉନି। तो बाबा के गायन देखो, आपका कायदे प्रमाण कीर्तन होता है। ଦେବୀ ଦେବତା ମାନଙ୍କର ମୂର୍ତ୍ତି ସାମ୍ନାରେ ନିୟମ ପ୍ରମାଣ କୀର୍ତ୍ତନ ଚାଲୁଛି। ଆଉ କାହାର ଚାଲୁଛି କି କୀର୍ତ୍ତନ? नहीं। तो किसी का भी ऐसा गायन नहीं होता है। तो आप पूर्वज के साथ क्या हो? ପୂଜ୍ୟ ବି हो। ସୃଷ୍ଟିର ପୂର୍ବରୁ ଆସିଛନ୍ତି, ତା ସହିତ ପୂଜ୍ୟ ଆତ୍ମା ମାନେ। ड्रामा में आप जैसा पूजन और गायन किसी का भी नहीं होता है। तो बाप दादा ऐसे आप पूज्य और पूर्वज आत्माओं को देखकर कितना खुश होते हैं ना? ବାବା ଯେତେବେଳେ ଦେଖୁଛନ୍ତି, ସାମ୍ନାରେ କୋଉମାନେ ବସିଛନ୍ତି? ପୂର୍ବଜ ପୂଜ୍ୟ ଆତ୍ମା। ବାବା ମଧ୍ୟ ଦେଖିଲେ ପୁରା ଖୁସି ନା? तो बाबा के दिल से बार बार ये गीत बजता है, वाह मेरे सर्व वृक्ष के पूर्वज पूज्य आत्माएं वाह। ବାବାର ହୃଦୟରେ ତ ଗୀତ ବାଜୁଛି, କୋଉଟା? ବାହ ମୋର ପୂର୍ବଜ ପୂଜ୍ୟ ଆତ୍ମା, पूरा वृक्षर। तो आजकल बाप दादा आप सभी बच्चों को जो आपका स्वमान है कि बाप समान संपन्न संपूर्ण बनने का वही रूप देखना चाहता है। ଯୋଉଟା ଆମର ସ୍ୱମାନ ଅଟେ, ମୋତେ ସମ୍ପନ୍ନ ସମ୍ପୂର୍ଣ୍ଣ ବନିବାର ଅଛି, ବାବା ସେ ସ୍ୱରୂପ ପିଲାମାନଙ୍କ ଭିତରେ ଦେଖିବାକୁ ଚାହୁଁଛନ୍ତି। तो उसके लिए एक बात बच्चों को ध्यान में रखनी है। ସମସ୍ତଙ୍କର ଲକ୍ଷ୍ୟ ତ ଅଛି, ମୋତେ କୋଉଠି ପହଞ୍ଚିବାର ଅଛି? ସମ୍ପନ୍ନ ଆଉ ସମ୍ପୂର୍ଣ୍ଣ ସ୍ଥିତିରେ। ତା ପାଇଁ କ'ଣ କରିବା? କୋଉଥିରେ ଧ୍ୟାନ ଦେବା? କୋଉ ଉପରେ ଧ୍ୟାନ ଦେଲେ ସହଜରେ ପହଞ୍ଚିଯିବା? याद ଉପରେ। तो बाबा की बाप दादा ने देखा, सभी बच्चे पुरुषार्थ बहुत अच्छा भी करते हो, लेकिन सदा शब्द हर एक को अपने पुरुषार्थ में ऐड करना है। ପୁରୁଷାର୍ଥ ଆମ ଦ୍ୱାରା ହେଉଛି ନା ନାହିଁ? କିନ୍ତୁ ବାବା ଏଡ୍ କରିବା ପାଇଁ କହିଲେ କୋଉଟା? ସଦା ଶବ୍ଦ, ସଦା ଜ୍ଞାନର ସ୍ୱରୂପ, ସଦା ୟାଦର ସ୍ଥିତି, ସଦା ଧାରଣା ସ୍ୱରୂପ, ସଦା ସେବାଧାରୀ, ଏସବୁ ଏଡ୍ କରିବାର ଅଛି। କୋଉ ଶବ୍ଦ? ସଦା। तो बाबा के अटेंशन देना है। ଆଜି ଯୋଗ ଲାଗିଲା, କାଲି ନାହିଁ, ସେଟା ସଦା ଶବ୍ଦ କୁହାଯିବନି ନା? ସଦା ଯୋଗୀ ମୋତେ ବନିବାର ଅଛି ଆଉ ସଦା ଶବ୍ଦକୁ ଅଣ୍ଡରଲାଇନ୍ କରିବା ପାଇଁ ମୋତେ ଆଟେନସନ୍ ଦେବାର ଅଛି ନା? तो बाबा के बाप दादा बच्चों से पूछते, जैसे बाप दादा आप सभी बच्चों को श्रेष्ठ स्वमानधारी आत्मा के रूप से देखते, वैसे आप अपने को भी ऐसा स्वमानधारी समझते हो? ବାବା ଯୋଉ ଶ୍ରେଷ୍ଠ ସ୍ୱମାନର ସ୍ଥିତିରେ ପିଲାମାନଙ୍କୁ ଦେଖୁଛନ୍ତି, ଆମେ ସେ ଶ୍ରେଷ୍ଠ ସ୍ୱମାନଧାରୀ ଆତ୍ମା ନିଜକୁ ଭାବୁଛନ୍ତି କି? ଭାବୁଛନ୍ତି? तो बाबा के बाप दादा ने देखा, बच्चे भी चाहते हैं हम भी अभी अपने राज्य में चले, अब घर जाना है ना। ପିଲାମାନେ ଭାବୁଛନ୍ତି ଜଲ୍ଦି ଜଲ୍ଦି ବାବା ସତ୍ୟଯୁଗ ଆସିଯାଉ, ଆମେ ନିଜର ରାଜୁତିକୁ ପଳେଇବୁ। ପ୍ରଥମେ ତ ନିଜ ଘରକୁ ଯିବାର ଅଛି। ଆସୁଛି ବୁଦ୍ଧିରେ ଘରକୁ ଯିବାର ଅଛି? ଆସିଲାଣି ନା ଆଉ ଟିକେ ଟିକେ ରହିବାର ଅଛି ଏଠି? ଦମୟନ୍ତୀ ମାତାଜୀ କ'ଣ କହିବା? ଯିବା ଘରକୁ? ଡାକରା ଆସିଲାଣି ବାବାର। तो बाबा के यह भी तो गीत मन में गाते रहते हो ना, अब घर जाना है, अब तो रिटर्न जर्नी करनी है।
इसके लिए बाप दादा ने पहले ही कहा है, सारा समय अपने को कोई ना कोई सेवा में बिजी रखो। ବାବା କହିଲେ ଘରକୁ ତ ଯିବାର ଅଛି, ତା ପୂର୍ବରୁ ପିଲାମାନଙ୍କୁ ବିଜି ରହିବାର ଅଛି। କୋଉଥିରେ ବିଜି ରଖିବା ନିଜକୁ? କିଛି ନା କିଛି ବାବାର ସେବାରେ। बाप दादा ने देखा सेवा की रुचि, सेवा का उमंग उत्साह अभी भी बच्चों में है। अच्छी सेवा का समाचार भी बाप दादा सुनते हैं, लेकिन बाप दादा तीव्र गति से आगे बढ़ने के लिए बच्चों को विशेष अटेंशन दिलाता है कि सिर्फ एक वाचा की सेवा नहीं, सेवा करते हो एक ही समय पर तीन सेवा इकट्ठी करो। ବାବା ସେବାର ମଧ୍ୟ ସମାଚାର ଶୁଣୁଛନ୍ତି, ବହୁତ ଉମଙ୍ଗ ଉତ୍ସାହ ସହିତ ପିଲାମାନେ ସେବା କରୁଛନ୍ତି, କିନ୍ତୁ ବାବା କ'ଣ ଚାହୁଁଛନ୍ତି? ସେବା ତ କରିବା, କିନ୍ତୁ ଗୋଟେ ସମୟରେ ତିନି ରୂପରେ ଆମକୁ ସେବା କରିବାର ଅଛି। କେମିତି କରିବା? मनसा द्वारा सकाश दो, वाचा द्वारा ज्ञान दो, कर्मणा अर्थात अपने संपर्क द्वारा, संबंध द्वारा, चेहरे द्वारा ऐसी सेवा करो जो उसका भी प्रभाव साथ साथ सेवा में हो। ମିଳିଗଲା ହୋମୱାର୍କ। କୋଉଟା? ବଚନ ଦ୍ୱାରା ଜ୍ଞାନର ଦାନ ଦଉଛନ୍ତି, କିନ୍ତୁ ମନ ଭିତରେ ଶକ୍ତି ଦେବାର ଅଛି। ଯେଉଁ ଆତ୍ମାର କର୍ମଣାରେ ଆସିଲେ, ସମ୍ବନ୍ଧ ସମ୍ପର୍କରେ ଆସିଲେ, ସେଥିରେ ମଧ୍ୟ ଆମକୁ ସେବା କରିବାର ଅଛି। ସେଥିରେ କୋଉ ପ୍ରକାର ସେବା କରିବା? ମନ ଦ୍ୱାରା ଶକ୍ତି ଦେଲେ, ବଚନ ଦ୍ୱାରା ଜ୍ଞାନ ଦେଲେ, କର୍ମଣା ଦ୍ୱାରା କ'ଣ ଦେବା? କ'ଣ ଦେବା ଦୀପୁ ଭାଇ? ଗୁଣର ଦାନ ଦେବାର ଅଛି ନା। ସମ୍ବନ୍ଧ ସମ୍ପର୍କରେ ଆସିଲେ, ସମ୍ବନ୍ଧରେ ଆସୁଛନ୍ତି, କର୍ମଣା କ୍ଷେତ୍ରରେ ସମସ୍ତଙ୍କୁ ଦେଖାଯାଉଛି କୋଉଟା? ଆମର ଗୁଣ। तो बाबा के एक साथ तीन सेवाएं करो। हो सकता या नहीं हो सकता? ହେଇପାରିବ ନା ହେଇପାରିବନି? ହଁ, ସୁପ୍ରଭା ଭଉଣୀ, ପ୍ରैक्टिस ତ କରିବାର ଅଛି ନା? तो बाबा के एक समय में तीन सेवा इकट्ठा करो, क्योंकि अभी आत्माएं सेवा चाहती है, कुछ फर्क हो, कुछ बदलना तो चाहिए। एक समय पर तीन सेवा कर सकते हो? ବର୍ତ୍ତମାନ ଆତ୍ମା ମାନେ ଚାହୁଁଛନ୍ତି, ଆମକୁ ଏମିତି କିଛି ଦରକାର ନା। ଦୁନିଆରେ ବହୁ ଜଣ ଅଛନ୍ତି ଶୁଣିବା ବାଲା, କିନ୍ତୁ ଚାହୁଁଛି ଆତ୍ମା କୋଉଟା? ଆମକୁ କିଛି ଶକ୍ତି ପ୍ରାପ୍ତ ହଉ। ସେ ଶକ୍ତିର ଦାନ ଦବା ବାଲା କିଏ? ଆମେ ପିଲାମାନେ। तो बाबा के एक समय पर तीन सेवा कर सकते हो, कर सकते हो? चेक करते हो। जिस समय वाणी की सर्विस करते, उस समय मनसा द्वारा, कर्मणा अर्थात संबंध संपर्क द्वारा भी सेवा हो रही है, होती है साथ साथ। जो समझते हम एक ही समय में तीन सेवा करते, वो हाथ उठा। ବାବା କହିଲେ ଯେଉଁ ପିଲାମାନେ ଭାବୁଛନ୍ତି ଗୋଟେ ସମୟରେ ମୁଁ ତିନି ପ୍ରକାର ସେବା କରୁଛି, ବାବା କହିଲେ ସେ ପିଲାମାନେ ହାତ ଉଠା। କେତେବେଳେ ହଉଛି, କେତେବେଳେ ହଉନି। तो बाबा के एक ही समय तीन सेवा। तो अभी अटेंशन प्लीज। ଯାହା ବି କରିଥିଲେ, ଯାହା ବି କରୁଛନ୍ତି, ବାବା କହିଲେ ଏବେ ଟିକେ ଧ୍ୟାନ ଦିଅ। କୋଉ ପ୍ରକାର ଧ୍ୟାନ ଦେବା? ତିନିଟା ସେବା ଗୋଟେ ସମୟରେ ହେବା ଦରକାର। कभी कभी नहीं, क्या होता है, सेवा तो करते हो, लेकिन सेवा में साथ साथ अपने में भी, साथियों में भी संतुष्टता, क्योंकि सेवा का फल संतुष्टता व खुशी है। ବାବା କହିଲେ ସେବା ତ କରୁଛନ୍ତି, କିନ୍ତୁ ସେବା କରିବା ସମୟରେ ଚେକିଂ କରିବେ। ଯେଉଁ ଆତ୍ମା ମାନେ ମୋ ସହିତ ସେବା କରୁଛନ୍ତି, ମୋର ସେବା ସାଥୀ ଅଟନ୍ତି, ସେବା ତ କଲେ, କିନ୍ତୁ ସେମାନେ ସନ୍ତୁଷ୍ଟ ଅଛନ୍ତି କି? ମୁଁ ଆତ୍ମା ସନ୍ତୁଷ୍ଟ, ସେମାନେ ସନ୍ତୁଷ୍ଟ, ଆଉ ସେମାନେ ଖୁସିରେ ଅଛନ୍ତି କି? ତାହେଲେ ସେବାର ଫଳ ମିଳିଗଲା ନା ନାହିଁ? ସେବା କଲେ ଯଦି ସନ୍ତୁଷ୍ଟତା ନାହିଁ, ତାହେଲେ ସେ ସେବା ସେବା ବି ନାହିଁ। तो बाबा के चेक करो, सेवा तो की, लेकिन पहले भी सुनाया, सेवा की खुशी तब होती है जब स्वयं साथी और वायुमंडल सभी संतुष्टता की वाइब्रेशन में हो। ଆଜି ବାବା କହିଲେ ସେବାର ଖୁସି କେତେବେଳେ ଆସିବ? ଯେତେବେଳେ ଆମର ସାଥୀ ନିଜେ ବାୟୁମଣ୍ଡଳ ଭିତରେ ସନ୍ତୁଷ୍ଟତା ବା ଖୁସିର ଭାଇବ୍ରେସନ ଥିବ। ଆମେ ସେବା କଲେ କିନ୍ତୁ ସନ୍ତୁଷ୍ଟତା ନାହିଁ, ତାହେଲେ ସେବାର ଫଳ ମିଳିଲା କି ନାହିଁ? ମିଳିଲାନି। तो बाबा ने कहा सेवा की सफलता की तीन बातें विशेष सुनाई थी, याद होगी। ସେବାରେ ସଫଳତା କେମିତି ମିଳିବ ତା ପାଇଁ ବାବା ତିନିଟା କଥା ଶୁଣାଇଥିଲେ, ମନେ ଅଛି କାହାକୁ? ସେବାରେ କେମିତି ସଫଳତା ମିଳିବ? ନିଜେ ସନ୍ତୁଷ୍ଟ ହେଲେ। ତିନିଟା କଥା କୋଉଟା କୋଉଟା? ବାବା ସନ୍ତୁଷ୍ଟ, ପରିବାର ସନ୍ତୁଷ୍ଟ ହେବା ଦରକାର। ଆଉ କ'ଣ କଲେ ହବ ଶାନ୍ତି ଭଉଣୀ? ଆମେ ସେବାର ଫିଲ୍ଡକୁ ଗଲେ କାହାକୁ ଜ୍ଞାନ ଶୁଣେଇଲେ ତ ସଫଳତା କେତେବେଳେ ମିଳିବ? ଅନୁଭବ ତ ଅଛି ନା, କେତେବେଳେ ମିଳୁଛି? तो बाबा ने कहा पहला नंबर सेवा ଅର୍ଥାତ୍ ନିମିତ୍ତ ଭାବ। ଯୋଉଠି ନିମିତ୍ତ ପନା ଅଛି ନା ସବୁ ଯାକ କରେଇବା ବାଲା ବାବା ଅଟନ୍ତି, ସବୁ ଯାକ ବାବାର ଅଟେ, ମୁଁ କେବଳ ଗୋଟେ ଇନଷ୍ଟ୍ରୁମେଣ୍ଟ ବା ନିମିତ୍ତ ଅଟେ। ନିମିତ୍ତ ଭାବ ରହିଲା ତ ଅହଙ୍କାର ଦେଖାଗଲା। तो बाबा कहे दूसरा है ନିର୍ମାଣ ଭାବନା। ଯଦି ଆମର ମନସା, ଆମର ସ୍ୱସ୍ଥିତି ନିମିତ୍ତ ପନା ରହେ, ଅନ୍ୟକୁ ଦେଖାଯିବ ନମ୍ରତା, ନିମିତ୍ତ ସହିତ ନମ୍ରତା ଭାବନା। तीसरा है ନିର୍ମଳ ବାଣୀ। ତାହେଲେ ବାଣୀ କୋଉ ପ୍ରକାର ବାହାରିବ? ନିର୍ମଳ ବାଣୀ। ଦାଦିର ସ୍ଲୋଗାନ ଥିଲା ନା, କୋଉ ଦାଦିଙ୍କର? ବଡ଼ଦାଦିଙ୍କର। ନିମିତ୍ତ ନିର୍ମାଣ और निर्मल वाणी। तो बाबा के भाव, भावना और स्वभाव यह सभी साथ साथ सेवा में है तो स्वयं भी संतुष्ट और साथी भी संतुष्ट है। जिन्हों की सेवा की वो भी आगे बढ़ते गए। ବାବା କହିଲେ ଏମିତି ଯଦି ଭାବ ସହିତ, ଭାବନା ସହିତ, ସ୍ୱଭାବ ସହିତ ଆମେ କାହାର ସେବା କରୁଛନ୍ତି, ନିଜେ ବି ସନ୍ତୁଷ୍ଟ, ଆମ ସହିତ ଯେଉଁମାନେ ଅଛନ୍ତି ସେମାନେ ବି ସନ୍ତୁଷ୍ଟ, ଯାହାର ସେବା କଲେ ସେ ଆତ୍ମାକୁ ମଧ୍ୟ କିଛି ପ୍ରାପ୍ତ ହେଲା। तो बाबा कहे निमित्त भाव वाले बाबा की तरफ संबंध जोड़ेंगे। ଯେଉଁମାନେ ନିଜକୁ ନିମିତ୍ତ ବୋଲି ଭାବୁଛନ୍ତି, ସେମାନେ ଯାହାର ସେବା କଲେ ସେ ଆତ୍ମାର ସମ୍ବନ୍ଧ ଯୋଡ଼ିବେ କାହା ସହିତ? ବାବା ସହିତ, ନିଜ ସହିତ ନାହିଁ, ବାବା ସହିତ ଯୋଡ଼ିବେ। तो बाबा की अगर निमित्त भाव नहीं है तो बाबा के नजदीक इतने नहीं आएंगे। ଯଦି ନିମିତ୍ତ ପନା ଏକା ନାହିଁ, ତାହେଲେ ବାବାର ନଜଦିକ ସେ ଆତ୍ମା ଆସିପାରିବ। ଦେହର ଅହଙ୍କାର ଭିତରେ ରହିଲା ନା, ଯେ ଅଭିମାନ ଭିତରେ ରହିବ, ସେ ବାବାଠୁ ସବୁବେଳେ ଦୂରେଇ ଏକା ରହିବ। इसलिए बाबा ने कहा जो भी सेवा करते हो तो चेक करो। क्या चेक करेंगे आज? भाव, भावना, स्वभाव ठीक रहा। କେତେବେଳେ କେମିତି ଆମେ କହୁଛୁ ନା, କହିଦେଲି ଯେ ମୋର ଭାବ ସେ ପ୍ରକାର ନଥିଲା, ମୋର ଭାବନା ସେ ପ୍ରକାର ନଥିଲା। କେତେବେଳେ କହୁଛ ମୋର ସ୍ୱଭାବ ସେମିତିକାର ହେଇଯାଇଛି, ଯେହେତୁ ମୋର ଶବ୍ଦ ଏମିତି ବାହାରି ପଡ଼ିଲା। ତ ବାବା କହିଲେ ପ୍ରଥମେ ଚେକିଂ କର। କ'ଣ ଚେକିଂ କରିବା? ମୁଁ ସେବାର ଫିଲ୍ଡରେ ଭାବ, ଭାବନା ଆଉ ସ୍ୱଭାବ କୋଉ ପ୍ରକାର ଅଛି। ଭାବ କୋଉଟା ରଖିବା? ନିମିତ୍ତ, ନମ୍ରତାର ଭାବନା ଆଉ ସ୍ୱଭାବ ହେଉଛି ନିର୍ମଳ ବାଣୀ।
तो बाबा के आजकल बाप दादा ने देखा, मूल बात है बाप दादा की हर एक को अपने को चाहे कहाँ भी सेवा के लिए जाते हो, यह चेक करो, साथी संतुष्ट रहे। ଆମେ ଯେଉଁଠି ବି ସେବାକୁ ଯାଉଛନ୍ତି, ଯାହା ସହିତ ବି ସେବା କରୁଛନ୍ତି, ସେ ସେବା ସାଥୀ ଆତ୍ମା ମୋ ସହିତ ସନ୍ତୁଷ୍ଟ ଅଛି ନା ନାହିଁ, ବାବା କହିଲେ ଚେକିଂ କର। क्योंकि सेवा की सफलता है संतुष्टता का फल प्राप्त करना। ବାବାର ସେବା କଲେ ତାର ଫଳ କୋଉଟା? ସନ୍ତୁଷ୍ଟତାର ଫଳ ପ୍ରାପ୍ତ କରିବେ। ସେବା କଲେ ଯଦି ମୁଁ ସନ୍ତୁଷ୍ଟ ନାହିଁ, ମୋର ଚାରିପଟେ ସନ୍ତୁଷ୍ଟତା ନାହିଁ, ବାବା କହିଲେ ସେବା ସଫଳ ହେଲାନି। इसलिए बाबा कहते खुशी प्राप्त हो, साथ साथ एक बात बाप दादा इशारा देता है कि चलते फिरते संगठन में भी रहते हो, कोई ना कोई के साथ सेवा में होता ही है, तो एक दो को आत्मा के रूप में देखो। ଆଜି ବାବା ପିଲାମାନଙ୍କୁ କ'ଣ କରୁଛନ୍ତି? ଟିକେ ଆଟେନସନ୍ ଦଉଛନ୍ତି ନା? ତ ଆଜି ବାବା କହିଲେ ଚାଲିଲା ବୁଲିବା ସମୟରେ, ସଂଗଠନ ଭିତରେ ଯେତେବେଳେ ଆସୁଛନ୍ତି, କାହା ସହିତ ଯଦି ସେବା କରୁଛନ୍ତି, ତ ବାବା କହିଲେ ଜଣେ ଜଣକୁ ଆତ୍ମାର ରୂପରେ ଦେଖ। କ'ଣ ପାଇଁ ଦେଖିବା ଆତ୍ମା ରୂପରେ? तो बाबा की आत्मा के रूप में देखते भी हो, अभ्यास भी करते हो, लेकिन जब आत्मा देखते हो तो आत्मा को ओरिजिनल संस्कार से देखते हो। ବାବା କହିଲେ ଆତ୍ମା ରୂପରେ ଦେଖିବାର ଅଭ୍ୟାସ ତ କରୁଛନ୍ତି, କିନ୍ତୁ ଯୋଉ ଆତ୍ମାକୁ ଆମେ ଦେଖୁଛନ୍ତି ତାର ଅରିଜିନାଲ ସଂସ୍କାରକୁ ଆମେ ଦେଖୁଛନ୍ତି ନା ନାହିଁ? କ'ଣ ଦେଖୁଛନ୍ତି? ବର୍ତ୍ତମାନର ସଂସ୍କାରକୁ ନା ଅରିଜିନାଲ ସଂସ୍କାର? କୋଉଟା ଆଖି ଆଗରେ ସାମ୍ନାକୁ ଆସୁଛି ତୁରନ୍ତ? କ'ଣ କହିବା ବାବାକୁ? ସେ ସେମିତିକାର, ଇଏ ଏମିତିକାର, ତାର ସଂସ୍କାର ସେଇଟା, ଆର ସଂସ୍କାର ସେଇଟା, ନା ଆତ୍ମାର ଅରିଜିନାଲ ସଂସ୍କାର ଯୋଉଟା, ସେ ଶାନ୍ତ ସ୍ୱରୂପ ଆତ୍ମା, ସେ ପ୍ରେମ ସ୍ୱରୂପ ଆତ୍ମା। ଆମେ ସମସ୍ତେ ଗୋଟେ ଘରେ ଥିଲେ, ବାବାର ପୁରା ପାଖାପାଖି ଥିଲେ, ଆମେ ଗୋଟେ ପରିବାର ଅଟନ୍ତି, ଏ ଭାବନା ଆସୁଛି। କ'ଣ କହିବା ବାବାକୁ? ଟିକେ ପ୍ରୋଗ୍ରେସ କରିବାର ଅଛି ଏଥିରେ ନା? तो बाबा ने कहा यह मिक्स संस्कार हो जाता है, वो भी तो दिखाई देता है ना। आत्मा देखो, इसमें पास हो, लेकिन किस संस्कार से देखते हो? क्या आत्मा के ओरिजिनल संस्कार से कनेक्शन में आते हो या वर्तमान संस्कार भी सामने आ जाता है? ବର୍ତ୍ତମାନର ଯୋଉଟା ସ୍ୱଭାବ ସଂସ୍କାର ସେଇଟା ସାମ୍ନାକୁ ଆସୁଛେ ନା ଆତ୍ମାର ଅରିଜିନାଲ ସଂସ୍କାର ସହିତ ଆମେ ସମ୍ବନ୍ଧରେ ଆସୁଛନ୍ତି? ବାବା କହିଲେ ଚେକିଂ କର ପିଲାମାନେ। କ'ଣ ଚେକିଂ ହେଲା? ମିକ୍ସ ସଂସ୍କାର ଦେଖାଯାଉଛି ନା? तो बाबा कहते आज से किसी को भी एक तो आत्मा के रूप में देखो, लेकिन आत्मा के जो ओरिजिनल संस्कार है उस रूप में देखो। ବାବା ଜାଣିଛନ୍ତି ପିଲାମାନଙ୍କର ଅବସ୍ଥାକୁ ନା? ଆତ୍ମା ଦେଖିବାର ଅଭ୍ୟାସ ତ ଅଛି, ତ ଦେଖିବା କୋଉଟା? ओरिजिनल संस्कार को। कभी भी आपस में कभी कभी बातें हो जाती है, କିଛି କିଛି ସଂସ୍କାର ସ୍ୱଭାବର ଟକରାବ ବି ହେଇଯାଉଛି, କିଛି କଥା କିଛି ଘଟଣା ବି ଘଟି ଯାଉଛି। ବାବା ଜାଣୁଛନ୍ତି वो नहीं होगा। ଯଦି ଆତ୍ମାର ଅରିଜିନାଲ ସଂସ୍କାରକୁ ଦେଖିବା ଆରମ୍ଭ କରିବା, ବାବା କହିଲେ କଥା ବାଦ ବିବାଦ ସବୁ ଆଉ ଆସିବନି। तो बाबा के अभी आत्मा के रूप में देखते हो, लेकिन साथ में वर्तमान संस्कार भी सामने आ जाता है। तो आपस में संपूर्ण स्थिति होनी चाहिए, उसमें दूरी पड़ जाती है। जो ସମ୍ପୂର୍ଣ୍ଣ ସ୍ଥିତିରେ ପହଞ୍ଚିବା ଦରକାର, ସେ ସ୍ଥିତିରେ ଦୂରତା ଆସିଯାଉଛି। ओरिजिनल संस्कार वाली आत्मा देखो, यह जो अभी संगठन में रुकावट आती है, वो रुकावट खत्म हो जाएगा। ସଂଗଠନ ଭିତରେ, ପରିବାର ଭିତରେ ଯୋଉ ରୁକାବଟ ପ୍ରତିବନ୍ଧକ ଆସୁଛି, ସେ ସବୁ ଯାକ ସମାପ୍ତ ହବ। କୋଉ ବିଧିରେ? ଆତ୍ମାର ଅରିଜିନାଲ ସଂସ୍କାରକୁ ଦେଖିବା ଆରମ୍ଭ କଲେ। तो बाबा के ब्राह्मण परिवार कैसा परिवार है? ଲୌକିକ ପରିବାରକୁ ନ୍ୟାରା ହେଇକି ବେଠି ବସୁଛନ୍ତି ନା, କୋଉ ପରିବାରରେ ବସୁଛନ୍ତି? ବ୍ରାହ୍ମଣ ପରିବାର ଭିତରେ। ଏ ପରିବାରଟା କେମିତିକାର, କଣ କହିବ? ମିଠା ପରିବାର। ଆଉ କେମିତି ପରିବାର? ପରିବାର ଫିଲିଂ ତ ଆସୁଛି ନା, କେମିତିକାର ପରିବାର? तो बाबा कहे कि श्रेष्ठ परिवार है, परिवार की बहुत महिमा है। यह ईश्वरीय परिवार बार बार नहीं मिलता है। ବାବା କହିଲେ ପ୍ରତ୍ୟେକ ଜନ୍ମରେ ବହୁତ ସାରା ପରିବାର ମିଳେ, କିନ୍ତୁ ଈଶ୍ୱରୀୟ ପରିବାର ଗୋଟେ ଥରକ ମିଳୁଛି, ବାରମ୍ବାର ନାଇଁ। कल्प में एक ही बार यह ईश्वरीय परिवार मिला है। इतना बड़ा परिवार सारे कल्प में कभी भी नहीं मिलता है। तो परिवार की भी विशेषता को जानना, परिवार में चलना एक महान सब्जेक्ट है। ବାବା କହିଲେ ପରିବାର ଭିତରେ ଚାଲିବା, ପରିବାର ବିଶେଷତାକୁ ଜାଣିବା, ପରିବାର ସହିତ ମିଶିକି ଚାଲିବା, ଏଇଟା ହେଉଛି ସବୁଠୁ ବଡ଼ ମହାନ ବିଷୟଟା। କୋଉ ପିଲାମାନଙ୍କ ପ୍ରତି? ବ୍ରାହ୍ମଣ ପିଲାମାନଙ୍କ ପ୍ରତି ନା ନାଇଁ? तो बाबा के पहले भी सुनाया था ना, इस ज्ञान का फाउंडेशन है निश्चय, और निश्चय में चार बातें आ जाती है। ବାବା କହିଲେ ପ୍ରଥମ ଦରକାର କୋଉଟା? ନିଶ୍ଚୟ। ନିଶ୍ଚୟରେ ମଧ୍ୟ ଚାରିଟା କଥା ଆସିଗଲା। କୋଉଠି କୋଉଠି ନିଶ୍ଚୟ ଦରକାର? ନିଜ ଉପରେ ନିଶ୍ଚୟ ଦରକାର, ଦ୍ୱିତୀୟରେ ବାବା ଉପରେ, ତୃତୀୟରେ ଡ୍ରାମା ଉପରେ, ଚତୁର୍ଥରେ परिवार ଉପରେ। तो बाबा के बाप दादा साथ में है ही, नॉलेज में, ड्रामा में, परिवार में, सभी में निश्चय हो। तो निश्चय बुद्धि हो, सहज पुरुषार्थी बन जाते हो। जो ଆତ୍ମା ଯେତିକି ନିଶ୍ଚୟ ବୁଦ୍ଧି, ତାର ପୁରୁଷାର୍ଥ ବି ସହଜ ହେଇଯିବ। जैसे बाप दादा में निश्चय है, ऐसे परिवार में भी निश्चय आवश्यक है। ବାବା ଉପରେ ନିଶ୍ଚୟର କେବେ କମି ନାହିଁ ନା? କେବେ ନିଶ୍ଚୟ ଟଳମଳ ହଉଛି ନା? କିନ୍ତୁ ହଲଚଲ କୋଉଠି ଆସୁଛି? ପରିବାର ଭିତରେ ଆସେ। ତ ଆଜି ବାବା ଚାହୁଁଛନ୍ତି ମୋ ଉପରେ ଯେତିକି ନିଶ୍ଚୟ, ପରିବାର ଉପରେ ସେତିକି ନିଶ୍ଚୟ। जैसे देखो, जब आप कोई भी बात की पैकिंग करते हो तो क्या करते हो? ତ ପ୍ୟାକିଂ କରୁଛନ୍ତି ଜଣା ଅଛି ନା ନାଇଁ? ଯେତେବେଳେ ପ୍ୟାକିଂ କରୁଛନ୍ତି କେମିତି ଧ୍ୟାନ ଦଉଛନ୍ତି? କରୁଛନ୍ତି ବ୍ୟାଗ୍ ବ୍ୟାଗେଜ ପ୍ୟାକିଂ, କୋଉ କଥାରେ ଧ୍ୟାନ ଦଉଛନ୍ତି? ସାଇଜରେ ରହୁ। तो बाबा के चारों ही तरफ टाइट करते हो, एक तरफ ही अगर टाइट नहीं किया तो क्या होगा? ଚାରିପଟେ ଟାଇଟ୍ କରୁଛନ୍ତି, ଗୋଟେ ପଟେ ଯଦି ଟାଇଟ୍ ନଥିଲା ସେଠୁ ହଲଚଲ ହେଇଯାଉଛି ନା ନାଇଁ? तो बाबा की हलचल होती है। वैसे ही बाप नॉलेज और नॉलेज में भी विशेष ड्रामा और परिवार, अगर चारों ही बातें मजबूत नहीं है तो विघ्न आता है। ଚାରିଟା କଥାରେ ଯଦି ସମ୍ପୂର୍ଣ୍ଣ ନିଶ୍ଚୟ ନାହିଁ, ସେଇଠି ଏକା ବିଘ୍ନ ଆସୁଛି। तो बाबा के विघ्नों को पार करने में अटेंशन देना पड़ता है। इसलिए परिवार की पहचान, परिवार से प्यार, एक दो को समझना, ये बहुत आवश्यक है। ତ ଆଜି ବାବା ଆଟେନସନ୍ ଦେଲେ କାହା ଉପରେ? ପରିବାର ବିଶେଷତାକୁ ଜାଣ, ପରିବାର ମହତ୍ଵକୁ ଜାଣ। ପରିବାର ସହିତ କେମିତି ଚାଲିବ? ବହୁତ ପ୍ୟାର ସହିତ, ଜଣେ ଜଣକୁ ସମଝ ସହିତ ବୁଝ, ପରିବାର ସହିତ ଆଡ଼ଜଷ୍ଟ ହେଇକି ଚାଲ। ବାବା କହିଲେ ଏ ସମୟରେ ବହୁତ ଆବଶ୍ୟକତା। तो बाबा के पूर्वज हो, पूज्य हो, यह बातें भी अपने में साथियों में लाना है। क्या भी हो, नंबरवार तो है ना, लेकिन ब्राह्मण परिवार का विशेष कार्य क्या है? ପ୍ରତ୍ୟେକ ଆତ୍ମା ନମ୍ବରବାର ଅଟନ୍ତି, କିନ୍ତୁ ବ୍ରାହ୍ମଣ ପରିବାରର ବିଶେଷ କର୍ତ୍ତବ୍ୟ କୋଉଟା? କୋଉ କର୍ତ୍ତବ୍ୟ ଆମକୁ କରିବାର ଅଛି? तो बाबा की दुआएं देना और दुआएं लेना, ଆଶୀର୍ବାଦ ଦବାର ଅଛି ଆଉ ଆଶୀର୍ବାଦ ନବାର ଅଛି। कई बच्चे कहते, दूसरा क्रोध करता है, अभी दुआ लेंगे कैसे? ପିଲାମାନେ କହୁଛନ୍ତି, ବାବା, ମୁଁ ତ ଆଶୀର୍ବାଦ ଦେବି, କିନ୍ତୁ ସାମ୍ନା ବାଲା ମୋ ଉପରେ କ୍ରୋଧ କରୁଛି, ସେ ମୋଠୁ ଆଶୀର୍ବାଦ ନବ? ତ ବାବା ଆନ୍ସର କ'ଣ ଦେବେ? दुआ तो लेगा नहीं, क्रोध ही करेगा। ମୁଁ ଆଶୀର୍ବାଦ ଦେଲେ ବି ତ ସେ ମୋଠୁ ଆଶୀର୍ବାଦ ନବ, ସେ ତ କ୍ରୋଧ ଏକା କରିବ ବାବା, ମୁଁ ସେଇଠୁ କ'ଣ କରିବି? ପଚାରୁଛନ୍ତି ଏମିତି କେବେ ବାବାକୁ? तो बाबा कहते, अच्छा संस्कार बस वो बददुआ देता है, आप दुआ देना चाहते हो लेकिन वो बददुआ देता है, लेकिन उसने बददुआ दी, लेने वाला कौन है? ବାବା କହିଲେ, ଆମର କାମ ହେଉଛି ଆଶୀର୍ବାଦ ଦେବା ଅଟେ, ତାର କାମ ହେଉଛି ଅଭିଶାପ ଦେବା ଅଟେ, କିନ୍ତୁ ନବା ବାଲା କିଏ? ନବା ବାଲା କିଏ? ମୁଁ ଅଟେ ନା। तो बाबा के लेने वाले आप हो या वो है? वो देने वाला है, आप लेने वाले हो, तो उसकी बददुआ आपने ली ही क्यों? ବାବା କହିଲେ, ଆମର କାମ ଅଛି ଆଶୀର୍ବାଦ ଦେବା, ଆମେ ଦେଇଦେଲୁ, ଠିକ ହେଇଗଲା। ସିଏ ଆମକୁ ବଦଦୁଆ ଦଉଛି, ଅଭିଶାପ ଦେଲା, ଆମେ ଯଦି ନେଲେନି ଠିକ ଅଟେ ନା, କିନ୍ତୁ ଆମେ କ'ଣ କରୁଛନ୍ତି? ନେଇଯାଉଛନ୍ତି। तो बाबा की अगर आत्मा को ओरिजिनल संस्कार से देखो तो आपको रहम आएगा। କୋଉ ଆତ୍ମାକୁ ଯଦି ତାର ଅରିଜିନାଲ ସଂସ୍କାରରେ ଦେଖିବା, ତା ପ୍ରତି ଆମକୁ ଦୟା ଲାଗିବ ନା। କାହାକୁ ଯଦି ବିମାର ଅଛି, କାହାକୁ ଜ୍ୱର ହେଇଯାଇଛି, ସେ ଚିଡ଼ଚିଡ଼ା ହେଉଛି, ତାପରେ ରାଗୁଛନ୍ତି, କ'ଣ ଭାବୁଛନ୍ତି ସେଠୁ? ସେ ବିମାର ଅଛି, ଚିଡ଼ଚିଡ଼ା ହେଇଗଲା, ସେ ତ ପରବଶ ଅଛି ନା। ସେମିତି ବାବା କହିଲେ, ଯେଉଁ ଆତ୍ମାକୁ ଦେଖୁଛ ତାହାର ବର୍ତ୍ତମାନର ସଂସ୍କାରକୁ ଦେଖିଲେ ତ ସେଠି ଦେଖିଲେ କ'ଣ ଭାବିବା? ଇଏ ବି ଆତ୍ମା ଗୋଟେ ପେସେଣ୍ଟ ଅଟେ ନା ନାଇଁ? ଅଧା କଳ୍ପର ବିମାରୀ ଆତ୍ମା, ଅଧା କଳ୍ପର ମାୟାର ପରବଶ ଆତ୍ମା ଅଟେ। ତାକୁ ଦେଖିଲେ ଆମକୁ ଦୟା ଲାଗିବା ଦରକାର ନା ସେ ଆତ୍ମା ପ୍ରତି ଘୃଣା ଆସିବ? କ'ଣ କହିବେ? ଦୟା ଆସିବା ଦରକାର। ତ ବାବା କହିଲେ, ଭାବନାକୁ ଚେଞ୍ଜ କର, ଆତ୍ମାର ଅରିଜିନାଲ ସଂସ୍କାରକୁ ଦେଖିବା ଆରମ୍ଭ କରିବା। तो बाबा के ओरिजिनल संस्कारों से देखो तो आपको रहम आएगा। स्वयं भी सेफ रहो, बदुआ लो नहीं, लेने वाले आप हो, ना दो ना लो। ବାବା କହିଲେ, ନା ବଦୁଆ କାହାକୁ ଦବ ନା କାହାଠାରୁ ବଦୁଆ ନବ, ସମସ୍ତଙ୍କୁ ଆଶୀର୍ବାଦ ଦବ, ସମସ୍ତଙ୍କଠୁ ଆଶୀର୍ବାଦ ନବ, ନିଜେ ବି ତ ସୁରକ୍ଷିତ ରହିଲ ନା। ଯେତେ ଆମର ମନରେ ସୁଭାବନା ହବ, ସେତିକି ଆତ୍ମାର ସ୍ଥିତି ସୁରକ୍ଷିତ ରହେ। ଆମର ମନସା ଯଦି ସୁରକ୍ଷିତ ରହିଲା, ଆମେ ଅନ୍ୟମାନଙ୍କୁ କିଛି ଦେଇପାରିବା ନା। तो बाबा की बाप दादा आज सभी बच्चों को ହୋମୱାର୍କ देता है। ଟିଚର ସବୁ ପାଠ ପଢ଼େଇ ଦେଲେ, ତାପରେ ହୋମୱାର୍କ ଦେବା ଆରମ୍ଭ କଲେ ନା ନାଇଁ? ସବୁ ନୋଟ୍ କରିବା ବୁଦ୍ଧିରେ। आज बाबा कहते, कभी भी किसी को आत्मा रूप में देखो, वर्तमान संस्कार के रूप में नहीं देखो। ଆଜି ବାବା ଟାସ୍କ କୋଉଟା ଦେଲେ? ସାମ୍ନା ବାଲା ଆତ୍ମାକୁ ଆତ୍ମା ରୂପରେ ତ ଦେଖିବା, କିନ୍ତୁ ଦେଖିବା କୋଉଟା? ଅରିଜିନାଲ ସଂସ୍କାର ସହିତ ତାକୁ ଦେଖିବା। आत्मा कहा, उस आत्मा के जो निजी संस्कार है, वो निजी संस्कार के रूप में संबंध में भी आओ और दृष्टि में भी उस दृष्टि से देखो। यह जो विघ्न पड़ता है ना, जिसके कारण पुरुषार्थ में तीव्रता नहीं आती है, अभी वृत्ति बदलेंगे, दृष्टि बदलेंगे तो बातें भी समाप्त हो जाएगी।
ଆଜି ବାବା କହିଲେ ଯାହା ବି ବିଘ୍ନ ଆସୁଛି ସମାପ୍ତ କେମିତି ହେବ? କେମିତି ହେବ? ଆଜି ବାବା କହିଲେ ଯୋଉ ଦୃଷ୍ଟି ବୃତ୍ତିକୁ ଚେଞ୍ଜ କର, ଆତ୍ମାର ଅରିଜିନାଲ ସଂସ୍କାରକୁ ଦେଖିବା ଆରମ୍ଭ କରିବ, ହେଲେ ସବୁ ଯାକ କଥା ସମାପ୍ତ ହେଇଯିବ। तो बाबा कहे पुरुषार्थ में भी तीव्रता आएगी। किसी की क्या भी बातें देखते हो, बाप दादा ने पहले भी कहा है कि सदा आप ब्राह्मण परिवार का एक एक का फर्ज है शुभ भावना शुभ कामना देना। ବାବା କହିଲେ ବ୍ରାହ୍ମଣ ପରିବାର ଭିତରେ ଜଣ ଜଣଙ୍କର କର୍ତ୍ତବ୍ୟ ଫର୍ଜ ଅଟେ କୋଉଟା? ପ୍ରତ୍ୟେକ ଆତ୍ମାମାନଙ୍କ ପ୍ରତି ଶୁଭ ଭାବନା ଆଉ ଶୁଭ କାମନା ଦବା। तो शुभ कामना लेना, उस संस्कार से देखो और चलो। एक और भी बात बताते हैं। ଗୋଟେ ଟାସ୍କ ବାବା ଦେଇଦେଲେ, ଆଉ ଟିକେ ଆଗକୁ ବଢୁଛନ୍ତି ବାବା। पहले भी बताया ना, कहाँ का संगठन में कभी कभी परदर्शन, परचिंतन, परमत के तरफ आकर्षित हो जाते हो। କୋଉଠି କୋଉଠି ଆକର୍ଷିତ ହଉଛି ଆତ୍ମା? ବାବା କହିଲେ ପରଦର୍ଶନ, ପରଚିନ୍ତନ ଆଉ ପରମତ ପ୍ରତି। तो बाबा की अभी तीन पर को काट दो। ବାବା କହିଲେ ଏବେ ତିନିଟା ପରକୁ ପିଲାମାନେ କାଟିଦିଅ। କୋଉଟା କୋଉଟା? ପରଚିନ୍ତନ କରିବାନି, ପରଦର୍ଶନ କରିବାନି ଆଉ ପରମତରେ ଚାଲିବାର ନାହିଁ। କାଟିଦେଲେ ନା କାଟି ନାହାନ୍ତି ଏବେ ପର୍ଯ୍ୟନ୍ତ? କାଟିଦେଲେ ସବୁ। ତ ବାବା କି ଏକ ପର ରଖ, ତିନିଟା ପରକୁ କାଟି ଗୋଟେ ପର ରଖ। କୋଉଟା? କୋଉ ପରଟାକୁ ରଖିବେ? କୋଉ ପରକୁ ରଖିବେ? ଅଲେଖ ଭାଇ, କୋଉ ପରକୁ ରଖିବେ? पर उपकार, पर उपकार करना है। पर उपकारी ब्राह्मणों का स्वभाव है पर उपकारी। पर दर्शन नहीं, यह पर को काट दो। यह तीनों बहुत नुकसान देता है। ପରଚିନ୍ତନ କରିବା, ପରଦର୍ଶନ କରିବା, ପରମତରେ ଚାଲିବା, ଏ ତିନିଟା ଆତ୍ମାକୁ ବହୁତ କ୍ଷତି କରାଉଛି। ଅନୁଭବ ଅଛି ନା ନାହିଁ? ଆର ତାର କଥା ଚିନ୍ତନ କଲେ ମନ ଭଲ ଲାଗୁଛି? କାହାକୁ ଭଲ ଲାଗୁଛି? ଟିକେ ହାତ ଟେକିଲେ। କାହାର କମଜୋରିର ଚିନ୍ତନ କରିବା, କାହାର କର୍ମର ଚିନ୍ତନ କଲେ, ଆର ତାର କଥା ଭାବିଲେ ପ୍ରଥମେ ଆମର ମନ ଦୂଷିତ ହେଉଛି ନା ନାହିଁ? ନିଜର ଏକା କ୍ଷତି ହେଲା ନା। ତ ବାବା କହିଲେ ପରଚିନ୍ତନ କରିବ, ପରଦର୍ଶନ କରିବ, ପରମତରେ ଯଦି ଚାଲିବ ତାହେଲେ କ୍ଷତି କାହାର ହବ? ନିଜର ଏକା ହବ। तो बाबा के ब्राह्मणों का स्वभाव है पर उपकारी, परदर्शन नहीं, ये पर काट दो। ये तीनों बहुत नुकसान देता है। इसलिए अपना स्वमान सदा यह याद रखो, मुझ ब्राह्मण आत्मा का स्वमान ही है पर उपकारी रहना। ବ୍ରାହ୍ମଣ ଆତ୍ମାର ସ୍ୱମାନ କୋଉଟା? पर उपकारी ରହିବା। तो दूसरी सीजन में बाप दादा हर एक के बच्चे में यह परिवर्तन देखना चाहता है। ଆଉ ଗୋଟେ ସିଜନରେ ଯେତେବେଳେ ବାବା ଆସିବେ, ସେ ସମୟରେ ବାବା କହିଥିଲେ ଏ ତିନିଟା ପରକୁ କାଟିକି ନିଜର ଯୋଉଟା ଫର୍ଜ ସେ ପରକୁ ମନେ ରଖି ତାକୁ କାର୍ଯ୍ୟ ବ୍ୟବହାରରେ ଆଣିବା। हो सकता है, ହେଇପାରିବ ନା ନାହିଁ? तो बाबा कही बाप दादा मुबारक देता है। एक दो को अटेंशन दिलाते रहना है। और क्या करना? रोज रात को सोने के पहले, बाप दादा को गुड नाइट करने के पहले अपने सारे दिन का पोता मेल देना। କାଲି ରାତିରେ ସବୁ କରିଛନ୍ତି ନା ନାହିଁ? କରିଛନ୍ତି। ବାବା କହିଲେ ଗୁଡ୍ ନାଇଟ୍ କରିବା ପୂର୍ବରୁ ଦିନ ସାରା ଯାହା ଯାହା ବି ଆମେ କରିଛନ୍ତି, ପୁରା ଦିନଚର୍ଯ୍ୟା ବାବାକୁ ପୋତା ମେଲ ରୂପରେ ଦବା। କାଲି ଦେଇଛନ୍ତି ନା ନାହିଁ? ସବୁ ଦେଇଛନ୍ତି। ତ ବାବା କି अच्छा किया या बुरा किया, ଯୋଉଟା ବି ଭଲ କଲେ କି ଆମ ଦ୍ୱାରା ଖରାପ କର୍ମ ହେଇଯାଇଛି, ସବୁ ଚିଠା କାହାକୁ ଦବା? ବାବାକୁ। जो भी किया वो बाबा को पोता मेल दे के अपनी बुद्धि को खाली करके गुड नाइट करना।
ବାବା କହିଲେ ପ୍ରଥମେ ଗୁଡ୍ ନାଇଟ୍ କରିବନି, ପୁରା ଦିନଚର୍ଯ୍ୟା ବାବାକୁ ଶୁଣେଇବ, ତାପରେ ବାବାକୁ ଗୁଡ୍ ନାଇଟ୍ କରିବ। हाँ, और बाबा की याद में सो जाना। ମନ ପୁରା ହାଲକା ହେଇଗଲା, ବାବାକୁ ସବୁ ଯାକ ଦେଇଦେଲେ, ବାବାର ୟାଦରେ ପୁରା ନିଶ୍ଚିନ୍ତ ହେଇକି ଶୋଇପଡ଼ିବା ନା ନାଇଁ? तो बाबा की फिर आपकी नींद बहुत अच्छी होगी। ଯାହାକୁ କହୁଛ ନା ନିଦ ମୋତେ ଲାଗୁନି, ଆଜି ବାବା ତାର ବିଧି ବତେଇଦେଲେ ନା। ନିଦ କେତେବେଳେ ଭଲ ହବ? ପୁରା ମନକୁ ହାଲକା କରିଦେଲେ, ବାବାକୁ ସବୁ ଦେଇଦେଲେ, ବାବାକୁ ଗୁଡ୍ ନାଇଟ୍ କଲେ, ବାବାର ଗୋଦରେ ଶୋଇପଡ଼ିଲେ, ପୁରା ନିଦ बढ़िया ହବ नहीं? तो बाबा के पहले अपने को खाली करना है और बुद्धि में कोई बात नहीं रखना। बाबा के रूप में सारा पोता मेल सच्चे दिल का दे दिया तो आपको धर्मराजपुरी में जाने की आवश्यकता नहीं पड़ेगी। ବାବା के ସଚ୍ଚା ହୃଦୟରେ ବାବାକୁ ସାରା ପୋତାମେଲ ଯଦି ଦେଇଦେଲେ, ପ୍ରତ୍ୟେକ ଦିନ ଦଉଛନ୍ତି ବାବାକୁ, ତାହେଲେ ଆଜି ବାବା କ'ଣ କହିଲେ? ସେ ପିଲାମାନଙ୍କୁ ଧର୍ମରାଜପୁରୀରେ ଯିବାକୁ ପଡ଼ିବନି। କ'ଣ ପାଇଁ? ବାବାକୁ ଦେଇଦେଲେ ନା, ଚେକିଂ କଲେ, ନିଜକୁ ଚେଞ୍ଜ କରିଦେଲେ, ତ ଧର୍ମରାଜପୁରୀରେ ଯିବାକୁ ପଡ଼ିବନି। तो बाबा के सच्चे दिल पर साहब राजी हो जाएगा। ଯେତେ ନିଜର ହୃଦୟକୁ ସଚ୍ଚା ରୂପରେ ରଖିବା, ସେତିକି ବାବା ସହଜରେ ସନ୍ତୁଷ୍ଟ ହେଇଯିବେ। ତ ହୋମୱାର୍କ ମିଲା? ହୋମୱାର୍କ ମନେ ରହିଲା ଆମମାନଙ୍କୁ? କ'ଣ କ'ଣ ବାବା ଆଜି ଦେଇଛନ୍ତି? ଯାହାକୁ ଦେଖିବ, ଆତ୍ମାର ଅରିଜିନାଲ ସଂସ୍କାରକୁ ଦେଖିବା। ତିନିଟା ପରକୁ କାଟିବାର ଅଛି, ଗୋଟେ ପରକୁ ଯୋଡ଼ିବାର ଅଛି। କୋଉଟା କୋଉଟା? ପରଚିନ୍ତନ, ପରଦର୍ଶନ, ପରମତକୁ କାଟିବା। ଯୋଡ଼ିବା କୋଉଟା? ପରୋପକାରୀ ବନିବାର ଅଛି। तो बाबा के एक तो अपने पूर्वज पूज्य स्वरूप की सेवा चलते फिरते भी कर सकते हो। बाबा ने देखा, ये जनक बच्ची ने तबीयत खराब होते कराची की सेवा में विशेष मनसा सकाश दे, चाहे निमित्त कोई भी है, लेकिन इसमें प्रैक्टिकल में किया। ବାବା ମନସା ସେବାକୁ ମଧ୍ୟ ନୋଟ୍ କରୁଛନ୍ତି ନା ନାଇଁ? କୋଉ ପିଲାମାନେ କେତେ ମନସା ସେବା କରୁଛନ୍ତି। ଆଜି ବାବା କାହାକୁ ମନେ ପକେଇଲେ? ଜାନକୀ ଦାଦୀଙ୍କୁ। ଦାଦୀଙ୍କର ଶରୀର ଠିକ ନଥିଲା, ଭଲେ ଖରାପ ଥିଲା, କିନ୍ତୁ ଦାଦି ମନସା ଦ୍ୱାରା କରାଚିରେ ଆତ୍ମାମାନଙ୍କୁ ସକାଶ ଦେଇଥିଲେ। ଚାହେ ଇନଷ୍ଟ୍ରୁମେଣ୍ଟ ନିମିତ୍ତ କୋଉ ବି ଆତ୍ମାର, କିନ୍ତୁ ଆତ୍ମାମାନଙ୍କ ପ୍ରତି ଯୋଉ ସକାଶ କିଏ ଦେଖିଲେ? ବାବାକୁ ଦେଖାଯାଇଥିଲା ନା ନାଇଁ? तो बाबा के प्रैक्टिकल में किया, वहाँ की आत्माओं को सकाश मिली और आगे आगे उमंग में बढ़ रहे हैं ना। तो ऐसे बाप दादा ने प्रैक्टिकल एग्जाम्पल देखा। ଦାଦିଙ୍କର ସକାଶ ସେ ଆତ୍ମାମାନଙ୍କ ପାଖରେ କେମିତି ପହଞ୍ଚୁଛି, ତାର ପ୍ରାକ୍ଟିକାଲ ଏକ୍ଜାମ୍ପଲ ବାବା ଦେଖୁଛନ୍ତି ନା। ଯଦି ଦାଦି ଦିଦିମାନେ ଏତେ ସେବା କରିପାରୁଛନ୍ତି, ତାହେଲେ ଆମେ କରିପାରିବା ନା ନାଇଁ? କରିପାରିବା ନା? तो बाबा की आपके भक्त आपको ही पुकार रहे हैं ना। ସମସ୍ତଙ୍କର ଇଣ୍ଡିଭିଜୁଆଲ ଭକ୍ତମାନେ ଅଛନ୍ତି। ସେ ଭକ୍ତମାନେ କାହାକୁ ଡାକୁଛନ୍ତି? କାହାକୁ ଡାକୁଛନ୍ତି? ନିଜର ଇଷ୍ଟ ଦେବ ଆଉ ଦେବୀମାନଙ୍କୁ ଡାକୁଛନ୍ତି। तो बाबा के हमारी देवी, हमारा देवता कब आके रहम करेंगे, तो आपको सुनाई नहीं देता है। ବାବା के ନିଜ ନିଜର ଭକ୍ତମାନେ ଡାକୁଛନ୍ତି। ବାବା କହିଲେ ପିଲାମାନଙ୍କୁ ଶୁଣାଯାଉଛି ନା ନାଇଁ? ମୋର ଭକ୍ତମାନେ ଡାକୁଛନ୍ତି ମୋତେ ଭାବୁଛନ୍ତି ନା ନାଇଁ? ବଡ଼ ବଡ଼ ଆତ୍ମା ମାନେ, ଯେଉଁମାନେ ମହାରଥୀ ଆତ୍ମା ମାନେ, ସେମାନଙ୍କୁ ଡାକୁଛନ୍ତି। ବାବା କହିଲେ ପ୍ରତ୍ୟେକ ଆତ୍ମା ମାନେ ପୂଜ୍ୟ ଅଟନ୍ତି ନା ନାଇଁ? ଆମେ ଯେଉଁ ପ୍ରକାର କର୍ମ କରୁଛନ୍ତି, ଯେଉଁ ପ୍ରକାର ବର୍ତ୍ତମାନର ସ୍ଥିତି, ଯେଉଁ ପ୍ରକାର ପୁରୁଷାର୍ଥ, ସେମିତି ଏକା ଆମର ପୂଜା ହେବ ଆମର ୟାଦଗାର ରୂପରେ। ତ ନିଜେ ଦେଖିଦିଅନ୍ତୁ, ଆମର ପୂଜା କେଉଁ ପ୍ରକାର ହଉଥିବ, ହଉଥିବ ସେମିତି। ଏମିତି ମଧ୍ୟ ଦେବୀମାନେ ଅଛନ୍ତି, ଯାହା ପରେ ପୂଜା କେଉଁ ପ୍ରକାର ହେଉଛି, ଭୋଗ କେଉଁଟା ଲାଗୁଛି? ତାମସିକ ଭୋଜ। ଏମିତି ବି ଦେବତା ମାନେ ଅଛନ୍ତି, ଯାହା ପାଖରେ ମଦ ବି ଭୋଗ ଲାଗୁଛି। ଏମିତି ବାବାର ପିଲାମାନେ ଅଛନ୍ତି ନା? तो आज बाबा ने कहा कि हमारी देवी, हमारा देवता कब आके रहम करेंगे? आपको सुनाई नहीं देता।
लेकिन बाबा को बहुत सुनाई देता है। ବାବା କହିଲେ, ମୋର ପିଲାମାନଙ୍କୁ ଡାକ ଶୁଣାଯାଉନି, ତ ବେଶୀ ଡାକ କିଏ ଶୁଣୁଛନ୍ତି? ବାବା ଶୁଣୁଛନ୍ତି ନା ନାଇଁ? हर एक इष्ट को पुकार रहे हैं। आप नहीं जानते हमारे भक्त कौन से हैं, लेकिन भक्त तो जानते हैं ना। ଆମକୁ ଜଣା ନାହିଁ ଆମର ଭକ୍ତମାନେ କୋଉମାନେ, କିନ୍ତୁ ଭକ୍ତକୁ ଜଣା ଅଛି ମୋର ଇଷ୍ଟ ଦେବା ଦେବୀ କିଏ ଅଟନ୍ତି। वो तो पुकारते हैं, आप हर ब्राह्मण आत्मा के भक्त है ना, चाहे ढीले हो चाहे होशियार हो, भक्त आपके भी है, क्योंकि जड़ में बैठे हो ना, तो आपका सकाश का पार्ट है। ତ ବାବା କହିଲେ, ଚାହେ ଢିଲା ଚାହେ ଚାଲାକ, ସମସ୍ତଙ୍କର ଭକ୍ତ ଆତ୍ମା ମାନେ ଅଛନ୍ତି। ତ ବାବା କହିଲେ, ବର୍ତ୍ତମାନ ଆମେ କୋଉଠି ବସିଛନ୍ତି? ପୁରା କଳ୍ପ ବୃକ୍ଷର ମୂଳରେ ବାବା ସହିତ ବସିଛନ୍ତି। ଆମର ପାର୍ଟ କୋଉଟା? ପ୍ରତ୍ୟେକ ଆତ୍ମାକୁ ସକାଶ ଦେବା। तो अभी मनसा सेवा को बढ़ाओ। ଆଗକୁ ଯାଇକି କୋଉ ସେବା ହବ? ମନସା ସେବା ହବ। तो जितना बिजी रहेंगे ना, उतना ही निर्विघ्न रहेंगे। ଯେତିକି ମନସା ବାଚା କର୍ମଣା ଆମେ ସେବାରେ ନିଜକୁ ବିଜି ରଖିଦେବା, ଆମର ସ୍ଥିତି ସେତିକି ନିର୍ବିଘ୍ନ ରହିବ। कर सकते हो ना? मनसा सेवा करना जानते हो ना? ବାବା ପିଲାମାନଙ୍କୁ ପଚାରୁଛନ୍ତି, ମନସା ସେବା କରିବା ଜଣା ଅଛି ନା ନାଇଁ? କରୁଛନ୍ତି ନା ନାଇଁ? ମନସା ସେବା କରୁଛନ୍ତି? ଭାଗ୍ୟ ମାତାଜୀ କରୁଛନ୍ତି? କରୁଛନ୍ତି। ମନ ଦ୍ୱାରା ଶକ୍ତିର ଦାନ ଦବା ନା ନାଇଁ? तो बाबा की अच्छा नियम पूर्वक करते हो या कभी कभी करते हो? ଆଉ ଟିକେ ବାବା ଆଗକୁ ଯାଉଛନ୍ତି, ନିୟମ ପ୍ରମାଣ କରୁଛ ନା କେବେ କେମିତି ସେବା କରୁଛ? ମନସା ସେବା ଇଚ୍ଛା ହେଲା କଲେ, ଇଚ୍ଛା ନହେଲେ କଲେନି, ଏମିତି ନାଇଁ ନା ପ୍ରତ୍ୟେକ ଦିନ କରୁଛନ୍ତି? ଦୀପୁ ଭାଇ କ'ଣ କହିବେ? ଯୋଉଦିନ ରାଗି ଯାଇଥିବା ସେଦିନ ସେବା ହେଇପାରିବ ଆମ ଦ୍ୱାରା? ହବନି। ଯୋଉଦିନ ଚିଚିଡ଼ା ହେଇଥିବା ସେଦିନ ସେବା ହବ? କାହାକୁ ଯଦି ଦୁଃଖ ଦେଇଥିବା ସେଦିନ ମନସା ସେବା କରିପାରିବେ? ତାହେଲେ ସେବା ନିରନ୍ତର ହେଉଛି ନା କେବେ କେମିତି ହେଉଛି? କେବେ କେମିତି ଆଜ୍ଞା ହେଉଛି ନା। इसलिए बाबा ने कहा कि कर सकते हो ना, मनसा सेवा करना जानते हो, अच्छा नियम पूर्वक करते हो या कभी कभी करते हो? अगर कभी कभी करते हो तो उसको रेगुलर करो। ଯଦି କେବେ କେମିତି କରୁଛନ୍ତି, ବାବା ଚାହୁଁଛନ୍ତି କୋଉଟା ରେଗୁଲାର କରିବା ପାଇଁ। अगर थोड़ी करते हो तो उसको और बढ़ा। ଯଦି ଅଳ୍ପ ସେବା କରୁଛନ୍ତି, ତାକୁ ଆଉ ଟିକେ ଅଧିକ ବଢ଼େଇ ଦେବା, क्योंकि सारे कल्प का आधार अभी का ही सेवा का फल है। ପୁରା କଳ୍ପ ଯାକର ଆଧାର କୋଉଟା? ବର୍ତ୍ତମାନ ସେବାର ଫଳ ଅଟେ। चाहे पुजारी बनेंगे, चाहे राज्य अधिकारी बनेंगे, दोनों का आधार अभी की ही सेवा है। ବାବା କହିଲେ, ଚାହେ ପୂଜାରୀ ହୁଅ, ପୂଜାରୀ ବନୁଛନ୍ତି, ଆମର ଏକା ପୂଜାରୀ ହେବେ, ଚାହେ ରାଜ୍ୟ ଅଧିକାରୀ ହେବା, ଦୁଇଟା ଯାକର ଆଧାର କୋଉଟା? ବର୍ତ୍ତମାନର ହିଁ ସେବା ଅଟେ। अभी की अवस्था है, अभी का ही बोल है, अभी का संबंध संपर्क है। इसलिए बाप दादा यह चाहता जितना परसेंट अभी है उससे आगे बढ़नी चाहिए। वैसे तो बाप दादा पहले से ही कहते, करना है तो अभी करो, कभी नहीं। ବାବା କହିଲେ, ଯାହା କରିବାର ଅଛି ପିଲାମାନେ ଏବେ ଏକା କର, ଆଉ କେବେ ପର୍ଯ୍ୟନ୍ତ ତାକୁ ଛାଡ଼ନି। बाप दादा को कभी का गीत कब सुनाते हो? वो सुनाते हो ना, बहुत अच्छे अच्छे करके सुनाते हो, लेकिन बाप दादा को कभी का गीत अच्छा नहीं लगता है। ବାବା କାଲି କରିଦେବି, ପରଦିନ କରିଦେବି, ସମୟ ଆସିଲେ କରିଦେବି। ବାବା କହିଲେ, ସେ ଗୀତ ମୋତେ ଟିକେ ବି ପସନ୍ଦ ନାହିଁ। ଯାହା କରିବାର ଅଛି କେବେ କରିବାର ଅଛି? ଏବେ ଏକା କରିବାର ଅଛି। अभी अभी के गीत अच्छा लगता है। तुरंत दान महापुण्य समझा अभी क्या करना है? ସବୁ ଯାକ ବାବା ବୁଝେଇ ଦେଲେ ପିଲାମାନଙ୍କୁ ନା ନାଇଁ? ପିଲାମାନେ ଠିକ ରୂପରେ ବୁଝିଗଲେ ନା ନାଇଁ କ'ଣ କ'ଣ ବାବା ଚାହୁଁଛନ୍ତି ଆମ ଦ୍ୱାରା? तो बाबा कहते, अच्छा, बाप दादा सभी चारों ओर के बच्चों को देखकर खुश भी होते हैं, क्योंकि बाप दादा बच्चों के सिवाय अकेला कुछ भी नहीं करना है।
ବାବା କହିଲେ, ମୁଁ ଏକୁଟିଆ କିଛି ବି କରିବିନି, ମୋର ପିଲାମାନଙ୍କ ସହିତ ମିଶିକି ଏକା ମୋତେ କାର୍ଯ୍ୟ କରିବାର ଅଛି। इसलिए हर रोज बच्चों का आह्वान करते रहते हैं, तीव्र पुरुषार्थी बच्चे, मीठे बच्चे, प्यारे बच्चे, अब तो चलो। ବାବା କାହାକୁ ଡାକୁଛନ୍ତି? କୋଉ ପିଲାମାନଙ୍କୁ? ମୋର ତୀବ୍ର ପୁରୁଷାର୍ଥୀ ପିଲାମାନେ, ମୋର ମିଠା ପିଲାମାନେ, ମୋର ଅତି ସ୍ନେହୀ ପିଲାମାନେ, ଏବେ ମୋ ସହିତ ତ ଚାଲ। ହେଲେ ବାବା ସହିତ କର୍ମ ବି କରିବା ଆଉ ବାବା ସହିତ ମିଶିକି ମଧ୍ୟ ଯିବା। अच्छा, चारों ओर के बच्चों को बाप दादा देखकर, चाहे सन्मुख बैठे हो, चाहे कहाँ भी बैठे हो, लेकिन सभी को बाबा याद है ना? ସମସ୍ତଙ୍କୁ ବାବା ମନେ ଅଛି ନା ନାଇଁ? ମନେ ଅଛନ୍ତି ନା? तो बाबा को भी कौन याद है? ପ୍ରତ୍ୟେକ ପିଲା ତ ବାବାକୁ ମନେ ପକାଉଛନ୍ତି, କିନ୍ତୁ ବାବାକୁ କୋଉ ପିଲା ମନେ ପଡୁଛି? ବାବା କାହାକୁ ମନେ ପକାଉଥିବେ? तो बाबा की चारों ओर के बच्चे याद है। ବାବା କହିଲେ, ମୋର ଚାରିପଟର ପିଲାମାନେ ମୋତେ ମନେ ଅଛନ୍ତି। क्योंकि बाबा हर बच्चों के लिए यह आस रखते हैं, हर बच्चा बाप समान तो बनना ही है। ବାବା ନିଜର ପ୍ରତ୍ୟେକ ପିଲାମାନଙ୍କ ପ୍ରତି ଶୁଭ ଆଶା ରଖୁଛନ୍ତି, ମୋର ପ୍ରତ୍ୟେକ ପିଲା ମୋ ପରି ହେଇଯାଆନ୍ତୁ, ମାନେ ପୁରା ବାବା ସମାନ। बाबा की हर एक बच्चे में जो आशाएं हैं, वो जानता है कि नंबरवार है, लेकिन फिर भी अपने नंबर अनुसार भी संपन्न तो बनना ही है ना। ବାବା ଜାଣୁଛନ୍ତି ସମସ୍ତେ ନମ୍ବର ୱାନ୍ ହେବେନି, ସମସ୍ତଙ୍କର ସ୍ଥିତି ନମ୍ବର ବାର ଅଟେ, କିନ୍ତୁ ପ୍ରତ୍ୟେକ ଆତ୍ମା ନିଜ ନମ୍ବରରେ ତ ସମ୍ପନ୍ନ ହେବାର ଅଛି ନା। ଚାହେ ସେ ଥାର୍ଡ ହଉ, ଚାହେ ଫୋର୍ଥ ହଉ, ଚାହେ ଲାଷ୍ଟ ହଉ, ସେଥିରେ ତ ତାକୁ ସମ୍ପନ୍ନ ହେବାର ଅଛି। तो बाबा की हर एक के पुरुषार्थ को भी देखते, क्या क्या कर रहे हो। बाबा को बहुत प्यार आता है। बच्चे जो मेहनत करते हैं ना, तो बहुत प्यार आता है, मेहनत से छूट जाए। ପିଲାମାନେ ଏତେ ଯୋଉ ମେହନତ ପରିଶ୍ରମ କରୁଛନ୍ତି, ବାବା କ'ଣ ଚାହୁଁଛନ୍ତି? ମୋର ପିଲାମାନେ ଏତେ ମେହନତ ନ କରନ୍ତୁ, ପରିଶ୍ରମ ଠାରୁ ମୁକ୍ତ ହେଇଯାଆନ୍ତୁ। प्यार में खो जाओ ନା। ବାବା କହିଲେ, ମେହନତ କ'ଣ ପାଇଁ ଲାଗୁଛି? ବାବା ପ୍ରତି ପ୍ୟାର କମି ଯାଉଛି? ନାଇଁ। ବାବା କହିଲେ, ସେ ସ୍ନେହର ସାଗରରେ ପୁରା ହଜିଯା। ବାବା, ବାବା, ବାବା। ଯଦି ଦିନ ଯାକ ବାବାକୁ ଦେଖିଲେ ପୁରୁଷାର୍ଥ ସହଜ ଲାଗିବ ନା କଷ୍ଟ? ସହଜ ହେଇଯିବ। तो प्यार में मेजोरिटी पास है, लेकिन बातों में आ जाते हो तो बाबा को भूल जाते हो। ବାବା କହିଲେ, ସ୍ନେହରେ ପ୍ରତ୍ୟେକ ପିଲା ପାସ୍, କିନ୍ତୁ ଆସି ଯାଉଛନ୍ତି କୋଉଥିରେ? ଏ କଥା, ସେ କଥା, ସେ କଥା, ନାଇଁ? ତ ବାବା କହିଲେ, କଥା ଭିତରେ ଆସିଗଲେ ଭୁଲିଗଲେ କାହାକୁ? ବାବାକୁ। अच्छा, चारों ओर के बच्चों को बाप दादा का पदम पदम गुणा प्यार और दिल का दुलार स्वीकार हो। सभी को, मालिक बच्चों को बाप लाख लाख बधाइयाँ दे रहा है। ଆଜି ବାବା କେତେ ପ୍ୟାର ସହିତ କହୁଛ, ମୋର ପିଲାମାନେ କେମିତିକାର, ମୋର ବାଳକ ସବୁ ମାଲିକ ପିଲାମାନେ। ସେ ପିଲାମାନଙ୍କୁ କେତିକି ବାବା ବଧାଇ ଦେଲେ ଆଜି? ପଦମ ପଦମ ଗୁଣା याद ଆଉ ଦିଲର ପୁରା ପ୍ୟାର ସ୍ୱୀକାର हो। ତା ସହିତ ବାବା କ'ଣ କହିଲେ? लाख लाख बधाइयाँ, उड़ते चलो और उड़ाते चलो। अच्छा, हम बच्चों का बाप दादा को याद प्यार और नमस्ते। आज का वरदान। तो बाबा की सो स्थिति द्वारा सर्व परिस्थितियों को पार करने वाले निराकारी अलंकारी भव। ଆଜି ବାବା କୋ ସମାନରେ ସ୍ଥିତ କରେଇଲେ? ନିରାକାରୀ ଆଉ अलंकारी आत्मा हो। तो बाबा के जो अलंकारी है ना, वो कभी देह अहंकारी नहीं बन सकते हैं। जो ଆତ୍ମା ମାନେ ବାବା ସହିତ ସମ୍ବନ୍ଧ ଯୋଡ଼ିକି ବାବା ଦ୍ୱାରା ଦିବ୍ୟ ଗୁଣ ଶକ୍ତିର ଅଳଙ୍କାରକୁ ଧାରଣ କରୁଛନ୍ତି, ଅଳଙ୍କାରୀ ଆତ୍ମା ମାନେ କେବେ ଦେହର ଅହଙ୍କାର ଭିତରେ ଆସିବେନି। ନିରାକାରୀ और अलंकारी रहना, यह मनमना भव और मध्याजी भव है। ନିରାକାରୀ ସ୍ୱରୂପରେ ରହିଲେ, ବାବାକୁ ମନ ପକେଇଲେ, ମନମନା ଭବର ସ୍ଥିତି ଆସିଗଲା। ବାବା ଦ୍ୱାରା ଦିବ୍ୟ ଗୁଣର ଧାରଣା କଲେ, ଭବିଷ୍ୟତର ମଧ୍ୟାଜି ସ୍ୱରୂପ ସାମ୍ନାକୁ ଆସିଗଲା। जब ऐसी स्वस्थिति में सदा स्थित रहते हो तो सर्व परिस्थितियों को सहज ही पार कर लेते हो। ଯେତେବେଳେ ଆତ୍ମା ସ୍ୱସ୍ଥିତିରେ ନିଜକୁ ସ୍ଥିତ କରିଦେଲା, ପ୍ରତ୍ୟେକ ପରିସ୍ଥିତିକୁ ସହଜରେ ପାର କରିଦେବ। इससे अनेक पुराने स्वभाव समाप्त हो जाता है। स्व में आत्मा का भाव देखने से भाव स्वभाव की बातें समाप्त हो जाती है। ବାବା କହିଲେ, ସ୍ୱ ମାନେ ଆତ୍ମା। ଆତ୍ମାର ଯେତେବେଳେ ଅରିଜିନାଲ ଭାବ ସ୍ୱଭାବକୁ ଦେଖିବ, ତାହେଲେ ହଦର ଭାବ ସ୍ୱଭାବ समाप्त ହେଇଯିବ और सामना करने की सर्व शक्तियां स्वयं में आ जाती है। ବାବା ସହିତ ସମ୍ବନ୍ଧ ଯୋଡ଼ିଲେ ଆଉ ବାବାଠୁ ଶକ୍ତି ମିଳିଗଲା। କୋଉଟା? ସାମ୍ନା କରିବା। ସେ ସାମ୍ନା କରିବାର ଶକ୍ତି ଦ୍ୱାରା ସବୁବେଳେ ବିଜୟ ମଧ୍ୟ ଆସିପାରିବ। ଆଜିର ସ୍ଲୋଗାନ, संकल्प का एक कदम आपका तो सहयोग का हजार कदम बाबा का है। ବାବା କହିଲେ, ଗୋଟେ ସଂକଳ୍ପ କାହାର ଅଟେ? ଆମର ଅଟେ। ନିଜର ସ୍ୱୋନ୍ନତିର ହଉ, ସ୍ୱପରିବର୍ତ୍ତନ ପାଇଁ ହଉ, ବାବା କହିଲେ ଗୋଟେ ବିଚାର ପିଲାମାନଙ୍କର ଅଟେ। ସାହସର ଗୋଟେ ପାହୁଣ୍ଡ ପିଲାମାନଙ୍କର ଅଟେ। କିନ୍ତୁ ବାବାର ମଦତ କେତିକି? 1000 ପାହୁଣ୍ଡ ଆଗକୁ ବଢ଼େଇବା, ଏଇଟା ହେଉଛି ବାବାର ମଦତ। ହେଲେ ବିଚାର କିଏ କରିବ? ଆମକୁ କରିବାର ଅଛି। ସାହସ କିଏ ରଖିବ? ଆମକୁ ରଖିବାର ଅଛି। କେତେବେଳେ କେମିତି ଆମେ କ'ଣ କହୁଛନ୍ତି? ବାବା, ବାବା, ଆପଣଙ୍କୁ ଆଗ ସାହସ ଦେବାର ଅଛି ମୋତେ। ତ ବାବା କହିଲେ, ଗୋଟେ ପାଦ ତ ଉଠାଅ, ମୁଁ ଆଉ 10ଟା ପାଦ ଆଗକୁ ବଢ଼େଇବି। ଗୋଟେ ପାଦ ଯଦି ତମେ ଉଠେଇବନି, ତାହେଲେ ମୁଁ କେମିତି ବଢ଼େଇ ପାରିବି? ମାନେ ଗୋଟେ ମାଟା ବି ପିଲାକୁ ଚଲେଇଲେ ସେ କେମିତି ଚଲଉଛି? ଗୋଟେ ପାଦ ପିଲାଟା ଚେଷ୍ଟା କରୁଛି ନା ଉଠେଇବା ପାଇଁ, ତ ମା ମଧ୍ୟ 10 କଦମ ଆଗକୁ ବଢ଼େଇ ଦେଉଛି। ସେମିତି ବାବା କହିଲେ, ମୁଁ ସଦା ସାଥିରେ ଅଛି। କିନ୍ତୁ ଚାହୁଁଛନ୍ତି ବାବା କୋଉଟା? ପିଲାମାନଙ୍କର ଗୋଟେ ସାହସର କଦମ ଆଗକୁ ବଢ଼ୁ। ଆଜିର ସ୍ୱମାନ ହେଉଛି, मैं कौन सी आत्मा हूँ? पूर्वज और पूज्य आत्मा हूँ। अव्यक्त इशारा, सदा हर्षित रहने के लिए अपनी नेचर को सरल बनाओ, सहनशील बनो। जो अपनी व दूसरों की बीती को नहीं देखते, सेकंड में फुल स्टॉप लगाते, वो सरल चित्त होते हैं। ବାବା କହିଲେ, जो ଆତ୍ମା ନିଜର ତଥା ଅନ୍ୟମାନଙ୍କର ବିତିଥିବା କଥାକୁ ଦେଖୁନାହାନ୍ତି, ଗୋଟେ ସେକେଣ୍ଡରେ ତାକୁ ଫୁଲ ଷ୍ଟପ୍ର ମାତ୍ରା ଲଗାଉଛନ୍ତି, ସେ ଆତ୍ମାକୁ କୁହାଯିବ ସରଳ ଚିତ୍ତ ଆତ୍ମା ମାନେ। जो सरल चित्त होते हैं, उनके नैनों से, मुख से, चलन से मधुरता व हर्षित मुखता प्रत्यक्ष रूप में देखने में आता है। जो ଆତ୍ମା ଯେତିକି ସରଳ ଚିତ୍ତ ଥିବ, ତାର ଦୃଷ୍ଟି ଦ୍ୱାରା, ମୁଖ ଦ୍ୱାରା, ଚାଲିଚଳନ ଦ୍ୱାରା ଅନ୍ୟମାନଙ୍କୁ କ'ଣ ଦେଖାଯିବ? ମଧୁରତା, ତା ସହିତ ହର୍ଷିତ ମୁଖତା ପ୍ରତ୍ୟକ୍ଷ ରୂପରେ ଦେଖାଯିବ। ऐसी सरल चित्त स्थित वाले दूसरों को भी सरल चित्त बना देते हैं। ଏମିତି ଯେଉଁ ଆତ୍ମା ସରଳ ଚିତ୍ତ ହେଇଥିବେ, ସେମାନେ ଅନ୍ୟମାନଙ୍କୁ ମଧ୍ୟ ସରଳ ଚିତ୍ତ ବନେଇଦେବେ। सरल चित्त माना जो बात सुनी, देखी की, वो सार युक्त हो, सार को ही उठाए। ସରଳ ଚିତ୍ତ ଆତ୍ମାର ନିଶାନୀ କୋଉଟା? ସେ ବିତିଥିବା କଥାକୁ ଦେଖିବନି, ଫୁଲ ଷ୍ଟପ୍ର ମାତ୍ରା ଲଗେଇବ, ଆଗକୁ ବଢ଼ିବ। ତାର ଦୃଷ୍ଟି ଦ୍ୱାରା ସମସ୍ତଙ୍କୁ ମଧୁରତା ଦେଖାଯିବ। ସରଳ ଚିତ୍ତ ଆତ୍ମା ଆଉ କ'ଣ କରିବ? ସିଏ ଯାହା ଶୁଣିବ, ଦେଖିବ, କର୍ମ କରିବ, ସବୁଯାକ ସାରଯୁକ୍ତ ଏକା କରିବ। ଆଉ ଅନ୍ୟମାନଙ୍କୁ ଉଠେଇବ କୋଉଟା? ସାରକୁ ଏକା ଉଠେଇବ। ବିସ୍ତାର ଭିତରେ ଫସିବନି ସେ ଆତ୍ମା। ମୁରଲୀର ସାର କ'ଣ ଥିଲା? पूर्वज और पूज्य के स्वमान में रह मनसा द्वारा सर्व की पालना करो।
पूरे वृक्ष को सकाश दो। ଓମ୍ ଶାନ୍ତି।